ଓକେ, ତ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓର କମେଣ୍ଟରେ ଆଉ ଟେଲିଗ୍ରାମ ଗ୍ରୁପରେ ବହୁତ ସାରା ଡାଉଟ୍ ଆସିଥିଲା। ମ୍ୟାକ୍ସିମମ୍ କୋଶ୍ଚିନ୍ ଥିଲା କି ଟପିକ୍ ୱାଇଜ୍ ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ଆଣନ୍ତୁ, କେଉଁଠୁ କୋଶ୍ଚିନ୍ ଆସିଥିଲା ସେଇ ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସରେ ଦେଖେଇଥିବି କି କେଉଁଠୁ କୋଶ୍ଚିନ୍ ଆସିଥିଲା। ସୋର୍ସ ଆଣ୍ଡ ଷ୍ଟ୍ରାଟେଜି ରିଲେଟେଡ଼ ତ କହିଦେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, କିନ୍ତୁ ଏଇଠି ଡିଟେଲ୍ସରେ ୱିଥ୍ ପ୍ରୁଫ୍ ଦେଖେଇବି କି କୋଶ୍ଚିନ୍ କେଉଁଠୁ ଆସିଥିଲା ଆଉ କେମିତି ପଢ଼ିବାର ଅଛି। ସ୍ପେଶାଲି ପଲିଟି ଆଉ ଇକୋନୋମିରେ ପିଲା ବହୁତ କନଫ୍ୟୁଜ୍ ହେଉଛନ୍ତି, କେମିତି ପଢ଼ିବେ, କେଉଁଠୁ ପଢ଼ିବେ, କେଉଁ ଲେଭେଲରେ ପଢ଼ିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ମୁଁ ମେନ୍ସ ବିଷୟରେ କହିବି। ଫାର୍ଷ୍ଟରେ ଆମେ ଜିକେ ପାର୍ଟକୁ ଦେଖିବା, ତାପରେ ଓଡ଼ିଆ ଇଂଲିଶ ବିଷୟରେ ଆଉ ଟିକେ କହିବି, ତାପରେ ପ୍ରି ବିଷୟରେ କହିବି। ତ ଯେଉଁମାନେ ପ୍ରି ପାଇଁ ପ୍ରିପେୟାର କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ୟା ଫିର୍ ପ୍ରି କ୍ଲିୟର ହେଉଛି, ଓନ୍ଲି ମେନ୍ସ ପାଇଁ କରୁଛନ୍ତି, ଡିଟେଲ୍ସରେ ଭିଡ଼ିଓ ଦେଖ, 100% ବେନିଫିଟ୍ ହେବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଓକେ, ତ ପଲିଟିରୁ ଷ୍ଟାର୍ଟ କରିବା। ତ ପଲିଟିର କୋଶ୍ଚିନ୍ ଆସିଥିଲା କେଉଁଠୁ? କ'ଣ ଗୋଟେ ବହି ଇନଫ୍ କି? ଏଇସବୁ କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ଆଉ ଗୋଟେ କୋଶ୍ଚିନ୍, ନୋଟ୍ ବନେଇବା ଦରକାର କି? ଦେଖ, ମୁଁ ନୋଟ୍ ବନେଇଥିଲି ଇକୋନୋମି ସର୍ଭେର, ଏନଭାରମେଣ୍ଟ କରେଣ୍ଟର ଆଉ ମଡ଼ର୍ଣ୍ଣ ଓଡ଼ିଶା ହିଷ୍ଟ୍ରିର, ଏ ତିନିଟା ଜିନିଷର ହିଁ ନୋଟ୍ ବନେଇଥିଲି। ବାକି ସବୁ ବୁକ୍ରୁ ହାଇଲାଇଟ୍ କରିକି ପଢ଼ିଥିଲି। ତମେ ବି ପଢ଼ିପାରିବ ସେମିତି। ଠିକ୍ ଅଛି, ତମ ହିସାବରେ ଯଦି ଭଲ ଲାଗୁଛି ନୋଟ୍ ବନେଇବାକୁ, ନୋଟ୍ ବି ବନେଇ ପାରିବ। କିନ୍ତୁ ମୁଁ ହାଫ୍ ଜିନିଷ ନୋଟ୍ ବନେଇଥିଲି, ହାଫ୍ ଜିନିଷର ବୁକ୍ରୁ ଡାଇରେକ୍ଟ ହାଇଲାଇଟ୍ କରି ପଢ଼ିଥିଲି। ଯେମିତି ଏଇଠି ଦେଖାହେଉଛି, ଏଇଟା ତରୁଣ ଗୋୟଲ ବୁକ୍ର ଗୋଟେ ପେଜ୍। ଓକେ, ଦେଖ, ପଲିଟି କେମିତି ପଢ଼ିବ, କେଉଁଠୁ ପଢ଼ିବ? ଓନ୍ଲି SSC ଟିଚରଙ୍କଠୁ ପଢ଼ିବ ନା କେମିତି ପଢ଼ିବ, ନା ସିଭିଲ୍ ସର୍ଭିସ୍ ଟିଚରଙ୍କଠୁ ପଢ଼ିବ? ବହୁତ ଡାଉଟ୍ ଆସୁଥିଲା। ତ ଦେଖ, OSSCରେ ଯେଉଁ କୋଶ୍ଚିନ୍ ଆସେ, ସେଇଟା ତୁମେ SSC ଆଉ ଯେଉଁ ଆମର ଓଡ଼ିଶା ସିଭିଲ୍ ସର୍ଭିସର ବିଚ୍, ମାନେ ମଝି ଲେଭେଲର ପଢ଼ିବ। ପୁରା ଡିପଲି ପଢ଼ିବନି କି ପୁରା ଜଷ୍ଟ ୱାନ୍ ଲାଇନର୍ ପଢ଼ିବନି। ଫର୍ ଏକ୍ଜାମ୍ପଲ୍, ଏଇଠି ପଚାରିଛି ସିଏ, ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଆର୍ଟିକଲ 19 କ'ଣ ପଚାରିଛି। ଠିକ୍ ଅଛି, ଆର୍ଟିକଲ 19ରେ କ'ଣଟା ନାହିଁ? Which of the following is not a part of Article 19? ତ ତୁମେ ଏସବୁ ଡିଟେଲ୍ସ ଯଦି ପଢ଼ିଥିବ ପଏଣ୍ଟ, ତାହେଲେ ଏଇ କୋଶ୍ଚିନ୍ଟା କରିପାରିବ। ଆଉ ଯଦି ଓନ୍ଲି ପଢ଼ିଥିବ ଆର୍ଟିକଲ 19 କ'ଣ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଆର୍ଟିକଲ କ'ଣ, ସେତିକି ଯଦି ପଢ଼ିଥିବ ତାହେଲେ କରିପାରିବନି, ଟିକେ ଡିପ୍ ଡିପ୍ ପଢ଼ିବାକୁ ପଡ଼ିବ। ହେଲା, ସେମ୍ ନେକ୍ସଟ କୋଶ୍ଚିନ୍ ଦେଖ, ଏଇଠି ଗୋଟେ ଷ୍ଟେଟମେଣ୍ଟ ଦେଇଦେଇଛି, ପଚାରିଛି କେଉଁ ଆର୍ଟିକଲର ଏଇଟା। ଦେଖ, ସେ ଗୋଟେ ବୁକ୍ରୁ ହିଁ ମୁଁ ତୁମକୁ 20ଟା କୋଶ୍ଚିନ୍ ଦେଖେଇବି ସବୁ। ଏଇ ପଲିଟି ପାଇଁ ଗୋଟେ ବୁକ୍ ଇନଫ୍। ଠିକ୍ ଅଛି, ଓକେ। ତ ଆଉ ଗୋଟେ କୋଶ୍ଚିନ୍ ଥିଲା କି ଡାଇରେକ୍ଟ ଆମେ ବୁକ୍ରୁ ପଢ଼ିବୁ ନା ଭିଡ଼ିଓ ଦେଖିବୁ? ଡାଇରେକ୍ଟ ବୁକ୍ରୁ ପଢ଼ିଲେ କିଛି ବୁଝା ପଡ଼ୁନି, ବୁଝା ପଡ଼ିବନି ବି, କାହିଁକିନା ନୂଆ ନୂଆ ଟର୍ମସ୍ ସବୁ ଆସିବ ଯାହା ସହିତ ତୁମେ ଆଗରୁ ୟୁଜ୍ ଟୁ ନଥିବ। ତ ଫାଷ୍ଟ ଭିଡ଼ିଓ ଦେଖିଦିଅ ଗୋଟେ। ଦେଖ କେମିତି ସିକ୍ୱେନ୍ସ ରହିବ। ଫାଷ୍ଟରେ ଗୋଟେ ଥିଓରି ମାରାଥନ୍ ଭିଡ଼ିଓ, କେଉଁଠୁ ବି, ପରମାର SSC ହେଇଗଲା, ଆଉ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାପରେ ଜାଣିଦେଲ କ'ଣ କ'ଣ ଜିନିଷ ଅଛି, ତାପରେ ବୁକ୍ରୁ ପଢ଼ିବ, ହାଇଲାଇଟ୍ କରିବ, ତାପରେ MCQ marathon, MCQ ଭିଡ଼ିଓରୁ ପ୍ରାକ୍ଟିସ୍ କରିବ। ତ theory marathon, book, MCQ marathon। ଠିକ୍ ଅଛି, ଏକ୍ସଟ୍ରା ମକ୍ କିଛି ଦରକାର ନାହିଁ ୟା ପାଇଁ, ଓନ୍ଲି ଏତିକି ଇନଫ୍। ଆଉ ବୁକ୍ରୁ ମ୍ୟାକ୍ସିମମ୍ ଟାଇମ୍ ରିଭିଜନ୍ କରିବ। ଠିକ୍ ଅଛି, ତ ଦେଖ, ଏକ୍ଜାକ୍ଟଲି ଏଇଠି ଯାହା ଷ୍ଟେଟମେଣ୍ଟଟା ଲେଖା ହେଇଛି, "No person shall be persecuted and punished for the same offence more than once." ଦେଖ, ଏଇଠି ଲେଖା ହେଇଛି ନୋ ପର୍ସନ୍ ସାଲ୍ ବି, ଦେଖୁଛ ନା, ଏକ୍ଜାକ୍ଟ। ନେକ୍ସଟ, ଏବେ ଟିକେ ଜଲ୍ଦି ଜଲ୍ଦି ଯିବା, କାହିଁକିନା 2024, 2023 ଦୁଇଟା ଯାକ ଇୟର୍ରେ ମୁଁ କୋଶ୍ଚିନ୍ ଆଣିଛି ଆଉ ତାର ଆନ୍ସର୍ ବି ଆଣିଛି। ତ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ଧୀରେ ଧୀରେ କରିବା। ତ ଏଇଠି ଦେଖ, ଲେଖା ହେଇଛି ରାଇଟ୍ ଟୁ ପ୍ରପର୍ଟିଟା କ'ଣ? ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନା constitutional right, not a fundamental right, କ'ଣ? ତ ଏଇଠି ଯଦି ତୁମେ ଡାଇରେକ୍ଟ ଭଲସେ ପଢ଼ିଥିବ, ରିମୁଭ୍ କରାଯାଇଥିଲା। ଆର୍ଟିକଲ 31 ଥିଲା ଆଗ, ତାକୁ ରିମୁଭ୍ କରିକି 300A କରାଯାଇଥିଲା। ତ ରାଇଟ୍ ଟୁ ପ୍ରପର୍ଟି ଏବେ ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ, ଗୋଟେ ଲିଗାଲ ରାଇଟ୍। ତ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ସେଇଟା, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ। ତ ଟିକେ ଡିପଲି ଯଦି ପଢ଼ିବ କରିପାରିବ। କିନ୍ତୁ SSC ପାଇଁ ଯଦି ପଢ଼ୁଛ, ତୁମକୁ ବାସ୍ ଏତିକି କହିବେ, କେତେ ନମ୍ବର ଥିଲା? 31। ଚେଞ୍ଜ କରି କ'ଣ କରାହେଲା? 300A। ଏବେ କ'ଣ ସେଇଟା? ଲିଗାଲ ରାଇଟ୍, ଏତିକି। କିନ୍ତୁ ତୁମକୁ ଟିକେ ଡିଟେଲ୍ସ ପଢ଼ିବାକୁ ପଡ଼ିବ, କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା ସେଇଟା ବି ପଢ଼ିବାକୁ ପଡ଼ିବ। ଏଇଟା ଯେଉଁ ଚେଞ୍ଜ ହେଇଥିଲା, କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, 51A, fundamental duties କହିଛି। ଏଇ ଭିତରୁ ଚାରିଟା ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆସୁନି? ଏଇଟା ବି ଆମେ 2024ର ପଲିଟି କ୍ୱେଶ୍ଚିନ୍ ଦେଖୁଛେ, ଠିକ୍ ଅଛି, OSSC। ତ ତୁମେ ଏଇସବୁ ଯଦି ପଢ଼ି ଦେଇଥିବ, ଆଟଲିଷ୍ଟ ସବୁ ମନେ ରଖିଲେ ବି ଟିକେ କି ୱାର୍ଡ଼ ସବୁ ଯଦି ମନେ ରଖିଦେଇଥିବ, ତାହେଲେ ଏଇ ଜିନିଷଟା କରିଦେଇପାରିବ। ଏଇଟା 24ରେ ବି ଆସିଥିଲା, 23ରେ ବି ଆସିଥିଲା ସିମିଲାର କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ, ତାପରେ କହିଛି DPSP, ଏଇ ଭିତରୁ କେଉଁଟା DPSPର ପାର୍ଟ ନାହିଁ? ତ।
ତ DPSP ପଢ଼ିବ, ପୁରା ଡିଟେଲ୍ସରେ ପଢ଼ିବ, 36 ଠୁ ଆରମ୍ଭ କରିକି 51 ଯାଇକି ଯେତିକି ସବୁ ଆର୍ଟିକଲ୍ ଅଛି, ଗୋଟେ ଗୋଟେ ଡିଟେଲ୍ସ ସବୁ ଜାଗା ଇମ୍ପୋର୍ଟାଣ୍ଟ। ଯେମିତିକି ଦେଖ, ଏଇଠି ଲେଖିଥିଲା equal justice and free legal aid, ଏଇଟା 39Aରେ ଅଛି। ଆଉ ଏସବୁ କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା ସେଇଟା ମନେ ରଖିବାକୁ ପଡ଼ିବ। ଭିଲେଜ ପଞ୍ଚାୟତ, ଏଇଟା ଆର୍ଟିକଲ୍ 40ରେ ଅଛି। Participation of worker in management industry, ଏଇଟା 43Aରେ ଅଛି। ହେଲା, ତ ଅପସନ୍ ନମ୍ବର ଡିଟା ନାହିଁ। ତ ତୁମେ ଯଦି ଏମିତି ଡିଟେଲ୍ସରେ ପଢ଼ିଥିବ ତାହେଲେ ହିଁ କରିପାରିବ। ଏସ୍ଏସ୍ସିରେ କେମିତି ପଚାରେ? ପଚାରିଦେବ 39Aଟା କ'ଣ, ନହେଲେ ଫ୍ରି ଲିଗାଲ ଏଡ୍ କେଉଁ ଆର୍ଟିକଲରେ ଅଛି, ବାସ୍ ସେତିକି। PSC ଏକ୍ଜାମ୍ରେ, ଷ୍ଟେଟ୍ PSC ଏକ୍ଜାମ୍ରେ କେମିତି ପଚାରିବ? ଡିଟେଲ୍ସ ଆଉ ଟିକେ ଅଧିକ ଷ୍ଟେଟମେଣ୍ଟ ଦେଇଦେବ, ପଚାରିବ। ତୁମକୁ ମଝି ମଝି ଲେଭେଲରେ ପଢ଼ିବାର ଅଛି ପଲିଟି। ଓକେ, ତାପରେ ଦେଖ ପଚାରିଛି, ହଁ, ଏଇଟା ଗୋଟେ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ବର୍ଷ ଲାଷ୍ଟ 3 ବର୍ଷ 3 ଟୁ 4 ଆସୁଛି। Union list, state list, concurrent list. Union ଲିଷ୍ଟରେ 100ଟା ସବଜେକ୍ଟ ଅଛି, ଷ୍ଟେଟ୍ରେ 61ଟା, କନକରେଣ୍ଟରେ 52ଟା ସବଜେକ୍ଟ ଅଛି। ସବୁ ଯାକ ମନେ ରଖିବା ଇମ୍ପସିବଲ୍, କିନ୍ତୁ ଏଇ ଯେଉଁ ବୁକ୍ରେ ଯେତିକି ଦେଇଛି ନା, ସେତିକି ଯଦି ପଢ଼ିଦେବ ତମେ କରିଦେବ ସବୁ କ୍ୱେଶ୍ଚିନ୍। ଲାଷ୍ଟ ଥର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପ୍ରାଇସ୍ କଣ୍ଟ୍ରୋଲ, ଏଇଟା କେଉଁ ଲିଷ୍ଟରେ ଅଛି? ଏ ବହିରେ ଏଇଟା ନାହିଁ, କିନ୍ତୁ ତମେ ଯଦି ଇକୋନୋମି ପଢ଼ିଥିବ ଭଲସେ ତାହେଲେ କରିଦେଇପାରିବ। ତମ ପ୍ରାଇସ୍ଟା କଣ୍ଟ୍ରୋଲ କିଏ କରୁଛି? ଖାଲି ସେଣ୍ଟର କରୁଛି କି ନାଇଁ? ନାଇଁ ନା, ଷ୍ଟେଟ୍ ବି ଇନଭଲ୍ଭ ରହୁଛି। କିଛି ଜିନିଷରେ ଷ୍ଟେଟ୍ ପ୍ରାଇସ୍ କଣ୍ଟ୍ରୋଲ କରୁଛି, କିଛି ଜିନିଷରେ ସେଣ୍ଟର କଣ୍ଟ୍ରୋଲ କରୁଛି। ତ ଯେତେବେଳେ ଦୁଇଟା କଣ୍ଟ୍ରୋଲ କରେ, କନକରେଣ୍ଟ ଲିଷ୍ଟ। କିଛିଟା ଜିନିଷ ତୁମ ଏକ୍ସପିରିଏନ୍ସ, ତୁମର ଆଗରୁ ଯଦି କିଛି ପଢ଼ିଥିବ ନଲେଜ, ସେଇ ସବୁରେ ବି କାମ ଦେଇଦେବ। ଏମିତି ନାହିଁ ଯେ ଖାଲି ବୁକ୍ରୁ ହିଁ ପଢ଼ିଲେ ହେବ। କିଛି କ୍ୱେଶ୍ଚିନ୍ ଏମିତି ବି ଥାଏ ତୁମର ପ୍ରିଭିୟସ୍ ନଲେଜ ଆଉ ଏକ୍ସପିରିଏନ୍ସରୁ ହେଇଯିବ। ଯେମିତିକି ଏଇଟା ଏ ବହିରେ ନାହିଁ, ଫିର୍ ବି ହେଇଗଲା। କିନ୍ତୁ ତାପରେ ଯେଉଁ ତିନିଟା ଅଛି ଦେଖ, ପୋଲିସ ଆଉ ଏଗ୍ରିକଲଚର କେଉଁ ଲିଷ୍ଟରେ ଅଛି? ଏଠି ଡାଇରେକ୍ଟ ଲେଖା ହେଇଛି, ଏଇଠି ଲେଖା ଦେଖ ଏଗ୍ରିକଲଚର, ଏଠି ପୋଲିସ, ଦୁଇଟା ଷ୍ଟେଟ୍ ଲିଷ୍ଟରେ ଅଛି। ଦେଖିଲ ନା, ହେଇଗଲା ଦୁଇଟା କ୍ୱେଶ୍ଚିନ୍ ହେଇଛି। ତ ବେଶୀ ଜିନିଷ ନାହିଁ ଏଠି ମନେ ରଖିବାକୁ, ଦୁଇ ଚାରି ଥର ରିଭିଜନ କଲେ ହେଇଯିବ। କିନ୍ତୁ ଦେଖ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ଏଇ ଯେଉଁ ବୁକ୍ଟା ଅଛି ତୁମେ ଉପରୁ ଉପରୁ ପଢ଼ିଲେ ହେବନି, ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ଇମ୍ପ୍ଲିମେଣ୍ଟ କରିବା କଷ୍ଟ। ଏବେ ମୁଁ ତୁମକୁ ଦେଖେଇଦେବି କେଉଁଠୁ କ୍ୱେଶ୍ଚିନ୍ ଆସିଛି, ବଟ୍ ମେନ୍ ଜିନିଷ ହେଉଛି ତୁମେ ଇମ୍ପ୍ଲିମେଣ୍ଟ କେମିତି କରୁଛ। ବହୁତ କମ୍ ପିଲା ହିଁ ଇମ୍ପ୍ଲିମେଣ୍ଟ କରିପାରିବେ, ତ ଟ୍ରାଏ କର ଭଲସେ ଇମ୍ପ୍ଲିମେଣ୍ଟ କରିବାକୁ। ଏଇଠି ଲେଖା ହେଇଛି ଦେଖ, which of the following is correct statement about the number of minister in the state government? ତ ଏଇଠି ଲେଖା ହେଇଛି can not be more than 15%, ଏଇଠି ଅଛି not exceeded 15%। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡଭୋକେଟ୍ ଜେନେରାଲ ବିଷୟରେ ଅଛି। ଏଇଠି ଅଛି କ୍ୱେଶ୍ଚିନ୍, କହିଛି ଆପଏଣ୍ଟେଡ୍ ବାଇ ଗଭର୍ଣ୍ଣର, ଏ ଭିତରେ କୋଉଟା ନାହିଁ କହୁଛି। ତ ଆପଏଣ୍ଟେଡ୍ ବାଇ ଗଭର୍ଣ୍ଣର ଏଇଠି ଲେଖା ହେଇଛି। ହାଇକୋର୍ଟର ଜଜ୍ର କ୍ୱାଲିଫିକେସନ୍ ଥିବା ଦରକାର, ଏଇଠି ଲେଖା ହେଇଛି। ଗଭର୍ଣ୍ଣମେଣ୍ଟକୁ ଲିଗାଲ ମ୍ୟାଟରରେ ଆଡ଼ଭାଇସ୍ କରୁଥିବେ, ଏଇଠି ଲେଖା ହେଇଛି ଥାର୍ଡ଼ ପାରାଗ୍ରାଫରେ, ଲିଗାଲ ମ୍ୟାଟରରେ ଆଡ଼ଭାଇସ୍ କରୁଥିବେ। ହେଲା, ଅଲଦୋ ଏଥିରେ ଗ୍ରେସ୍ ମିଳିଥିଲା, କିନ୍ତୁ ଅଛି କ୍ୱେଶ୍ଚିନ୍ ଅଛି ବହିରେ ଅଛି। Next, which of the following is about, ହଁ, ତ ଯେଉଁ ସ୍ପିଚ୍ ଦିଆହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି ହେଇଗଲା, ପାର୍ଲାମେଣ୍ଟ ହେଇଗଲା, ସ୍ପିଚ୍ ଦେବା ପରେ କ'ଣ ମିନିଷ୍ଟରମାନଙ୍କୁ ଆରେଷ୍ଟ କରାଯାଇପାରିବ କି କିଛି କେସ୍ କରିକି, ସେଇ ବିଷୟରେ କ୍ୱେଶ୍ଚିନ୍ ଅଛି। ଚାରିଟା ଅପସନ୍ ଅଛି। ହେଲା, ଏଇଠି ଅଛି ଦେଖ ଫ୍ରିଡମ୍ ଅଫ୍ ସ୍ପିଚ୍ ବିଷୟରେ, ସେଇ ସେମ୍ ଗୋଟେ ବୁକ୍। ହେଲା, ନେକ୍ସଟ ଏଇଟା ଯଦି ପଢ଼ିଦେବ ଏଇ କ୍ୱେଶ୍ଚିନ୍ଟା ବି କରିଦେଇପାରିବ। ନେକ୍ସଟ ଅରିଜିନାଲ ଜୁଡ଼ିସିଏସନ୍। ଅରିଜିନାଲ ଭିତରେ ଦେଖ କ'ଣ କ'ଣ ଅଛି, ସେଣ୍ଟର ଆଉ ଷ୍ଟେଟ୍ ଅଛି, ଷ୍ଟେଟ୍ ଆଉ ଷ୍ଟେଟ୍ ଅଛି। ତ ଏଇଠୁ ପଢ଼ିବ। ଫାର୍ଷ୍ଟ ଅପସନ୍ରେ ଓନ୍ଲି ସେଣ୍ଟର ଆଉ ଷ୍ଟେଟ୍ ବିଷୟରେ କହିଛି, ସେକେଣ୍ଡ ଅପସନ୍ରେ ଷ୍ଟେଟ୍ ସେଣ୍ଟର ଷ୍ଟେଟ୍ ଷ୍ଟେଟ୍ କହିଛି, ଥାର୍ଡ଼ ଅପସନ୍ରେ ଓନ୍ଲି ଦୁଇଟା ଷ୍ଟେଟ୍ କହିଛି, ଲାଷ୍ଟ ଅପସନ୍ରେ କଣ୍ଟ୍ରିଜ ନେବର କଣ୍ଟ୍ରି ଭିତରେ କହିଦେଇଛି। ତ ଏଇଟା ତ ହେବନି, କେଉଁଟା ହେବ? ଷ୍ଟେଟ୍ ଷ୍ଟେଟ୍ ବି ହେଉଛି, ସେଣ୍ଟର ଷ୍ଟେଟ୍ ବି ହେଉଛି। ତ ସପୋଜ ତୁମକୁ ଏଇଟା ବୁଝା ପଡ଼ିଲାନି, କ'ଣ ଲେଖା ହେଇଛି ବୁଝା ପଡ଼ିଲା, ମିନିଂ ହିଁ ଜାଣିପାରିଲାନି, କ'ଣ କରିବ? ଏଇ ଜିନିଷଟାକୁ ନେଇକି କପି କରିକି ନହେଲେ ଟାଇପ୍ କରିକି ୟୁଟ୍ୟୁବରେ ସର୍ଚ୍ଚ କରିଦେବ କ'ଣ ଏଇ ଜିନିଷଟା, what is this, type କଲେ ଆସିଯିବ, ଦେଖିଦେବ ତା ବିଷୟରେ, ତାପରେ ଟିକେ ପଢ଼ିଦେବ, ଜାଣିପାରିବ। ହେଲା, ଏମିତି ବି ଟିକେ ତୁମକୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଯେଉଁ ଜିନିଷଟା ବୁଝା ପଡ଼ୁନି, କିଛି ଟର୍ମସ୍ ଆସିବ ଇକୋନୋମି ଆଉ ପଲିଟିରେ ଯେଉଁଟା ବୁଝା ପଡ଼ିବନି, ତ ତାକୁ ତୁମେ ପର୍ଟିକୁଲାର ସେଇ ଟର୍ମକୁ ନେଇକି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବ। ତାପରେ ମନି ବିଲ୍ ବିଷୟରେ କହିଛି କ'ଣ ହେଇପାରିବ, ଇଣ୍ଟ୍ରୋଡ୍ୟୁସିଂ ଲୋକସଭା, ସ୍ପିକର ସାର୍ଟିଫାଇ କରିବେ, money bill can not be send to Rajya Sabha, money bill ରାଜ୍ୟସଭାକୁ pass ହେବ, କିନ୍ତୁ 14 ଡେଜ୍ ଭିତରେ ଯଦି କିଛି ଆକ୍ସନ୍ ନ ନେବେ ତ ଏଇଟା ସେଇଟା ମାନିଯିବେ ସେମାନେ ବୋଥ୍ ହାଉସ୍ ପାସ୍ କରିଦେଲେ ବୋଲି। ତ ଦେଖ ଏଇଠି କ୍ଲିୟର ଲେଖା ହେଇଛି, ଏଇଠି ଲେଖା ହେଇଛି ରେଡ଼୍ରେ ହିଁ ହାଇଲାଇଟ୍ କରିକି ଲେଖିଛନ୍ତି ସେମାନେ, ସ୍ପିକର ଅଫ୍ ଲୋକସଭାର ଡିସିସନ୍ ଫାଇନାଲ୍, ତାପରେ ଲୋକସଭାରେ ହିଁ ଇଣ୍ଟ୍ରୋଡ୍ୟୁସ୍ ହେବ। ତାପରେ ଏଇଠି ଲେଖା ହେଇଛି ଦେଖ, after a money bill is passed by the Lok Sabha, it is transmitted to the Rajya Sabha for its consideration. The Rajya Sabha has restricted powers. ତ ଏଇଠି ଥାର୍ଡ ଅପସନ୍ କ'ଣ ଅଛି ଏଠି? Money bill need not be sent, ଏଇଟା ତ ନାହିଁ ନା, ପଠା ହେଉଛି। ତ ଯିଏ ଏମିତି ଡିଟେଲ୍ସରେ ପଢ଼ିଥିବ ସେ କରିପାରିବ।
ଆଉ ଯଦି ତୁମେ SSC level only ପଢ଼ୁଛ, ସେମାନେ ପଚାରିଦେବେ ମନି ବିଲ୍ର ଆର୍ଟିକଲ୍ ନମ୍ବର କେତେ, ଆଉ ମନି ବିଲ୍ ଗୋଟେ ବିଲ୍ଟା ମନି ବିଲ୍ ନା ନାହିଁ, ତାର ଫାଇନାଲ୍ ଡିସିସନ୍ କିଏ ନେବ, ଏତିକି ଏମିତି ପଚାରିଦେବ। ଏମିତି ଷ୍ଟେଟମେଣ୍ଟ ବେସ୍ଡ ଆସେନି, ଠିକ୍ ଅଛି? ତ ବୁଝିପାରୁଛ ନା କ'ଣ କହୁଛି ମୁଁ, କେମିତି ପଢ଼ିବ? ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା ଦେଖ, ଆର୍ଟିକଲ୍ 311ଟା କ'ଣ? ଏଇଟା ବୁକ୍ରେ ନାହିଁ, କେମିତି କରିବ? କିନ୍ତୁ ବାକି ସବୁ ଅଛି ଅପସନ୍। ଦେଖ, ଏଇଟା ଅପସନ୍ ଏଲିମିନେଟ୍ କରି କରିପାରିବ। ଅଲ୍ ଇଣ୍ଡିଆ ସର୍ଭିସ୍ 312 ନମ୍ବର ଆର୍ଟିକଲ୍ ବୁକ୍ରେ ଅଛି, ଏଇଟା ଗୋଟେ important article. Public service commission 315ରୁ 323 number article. Election commission 324 number. ତ ଏଇ ତିନିଟା ଯଦି ନାହିଁ, ଅପସନ୍ ଡି ହେବ ଆନ୍ସର୍। କିଛି ଜିନିଷ ତୁମେ ଏମିତି ବି କରିପାରିବ ଜଣା ନଥିଲେ, ଠିକ୍ ଅଛି? ତାପରେ ଦେଖ, ଆର୍ଟିକଲ୍ 22 ଆସିଲା। ଏଇ ଡାଇରେକ୍ଟ ଲେଖା ହେଇଛି କେତେ ଟାଇମ୍ ଭିତରେ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖକୁ ନିଆ ହେବ ଆରେଷ୍ଟ କଲା ପରେ। ଏଇଠି ଲେଖା ହେଇଛି ଡାଇରେକ୍ଟ ଦେଖ, 24 ଆୱାର ହେଲା। ନେକ୍ସଟ 22(1)ଟା କ'ଣ, କେଉଁ ବିଷୟରେ ଅଛି ପଚାରୁଛି। ଆରେଷ୍ଟେଡ୍ ପର୍ସନ୍, ତାପରେ ତା ତିନିଟା ଯାକ ଅପସନ୍ ପଢ଼। ଏଇଠି ବି ତିନିଟା ଯାକ ଅପସନ୍ ଅଛି, ଖାଲି ଯେଉଁ ବେଲ୍ ରିଲେଟେଡ୍ କିଛି ନାହିଁ, ଏଇଠି ଲେଖା ହେଇନି। ତ ଆନ୍ସର୍ ହେଇଯିବ ଏଇଟା, ଠିକ୍ ଅଛି? ତ ଟିକେ ଟିକେ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି, ତମେ ଯଦି ଜଲ୍ଦି ଲାଗୁଛି ଟିକେ ଭିଡ଼ିଓର ସ୍ପିଡ଼କୁ କମେଇକି ଦେଖ, କାହିଁକିନା ବହୁତ ଜିନିଷ ଦେଖେଇବାର ଅଛି, ବହୁତ ବଡ଼ ହେଇଯିବ ଭିଡ଼ିଓ ନହେଲେ। ଭିଡ଼ିଓ ସ୍ପିଡ଼କୁ 0.75 ବି କରିକି ଦେଖିପାର, ନହେଲେ ପଜ୍ କରି କରି ନୋଟ୍ ଡାଉନ୍ ବି କରିପାର। ତାପରେ ଆର୍ଟିକଲ୍ 15 ବିଷୟରେ ପଚାରିଛି, ଆର୍ଟିକଲ୍ 15 ଏଇଠି ଅଛି। ତାପରେ ଆର୍ଟିକଲ୍ 14 ବିଷୟରେ ପଚାରିଛି ଏଇଠି, ଆର୍ଟିକଲ୍ 14 ବି ଡିଟେଲ୍ସ ଅଛି, ଆଉ ପୁରା ଏକ୍ଜାକ୍ଟ ୱାର୍ଡ ଟୁ ୱାର୍ଡ। ଏଇଠି କ'ଣ ଲେଖା ହେଇଛି? The state shall not deny to any person equality before the law or equal protection of the law within the territory of India. ଏଇଠି ଦେଖ, ଫାର୍ଷ୍ଟରେ ଏଇଠି ଏନି ପର୍ସନ୍ ଦେଇଦେଲା, ଏଇଠି ଏନି ସିଟିଜେନ୍ ଦେଇଦେଲା, ଏଠି ଏନି ରେସିଡେଣ୍ଟ ଦେଇଦେଲା, ଏଠି ଏନି ପର୍ସନ୍ ଦେଇଛି ବଟ୍ ଏନିୱେର୍ ଲେଖା ହେଇଛି। ତ ଲାଷ୍ଟ ଭିଡ଼ିଓରେ ବି କହିଥିଲି କେମିତି ପଢ଼ିବ। ତ ଡିଟେଲ୍ସ ଟିକେ ପଢ଼ି ଦେଇଥିବ, ନହେଲେ ଜାଣି ମାନେ ଟିକେ ଓଭରଲୁକ୍ ବି କରିଦେଇଥିବ, ତ ଏଇଟା କାମ ଦେଇଦେବ ତୁମକୁ ଏଇଠି, ହେଲା। ନେକ୍ସଟ କହିଛି କନସୋଲିଡେଟେଡ୍ ଫଣ୍ଡ ପାଇଁ କାହାର ଅଥରାଇଜେସନ୍ ଦରକାର? ଏଇଠି ଅଛି, ଲେଖା ହେଇଛି ପାର୍ଲାମେଣ୍ଟ, ହେଲା। ଏଇଠି ଦେଖ, ସେକେଣ୍ଡ ପାରାଗ୍ରାଫରେ ଦୁଶୁନଥିବ ଭଲସେ, ବଟ୍ ଲେଖା ହେଇଛି, ଯେଉଁ ମୋ ମାଉସ୍ ପଏଣ୍ଟର ପାଖେ ଦେଖ, ହେଲା। ତାପରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ କେମିତି ହେବ, ଏଇଠି ଅଛି, କେମିତି ହେବ କ୍ଲିୟରଲି ଲେଖା ହେଇଛି, ହେଲା। ତ 20ଟା ଯେଉଁ କୋଶ୍ଚିନ୍ ଥିଲା, 20ଟାରୁ 20ଟା କୋଶ୍ଚିନ୍ ତୁମେ ଏଇ ଗୋଟେ ବୁକ୍ ପଢ଼ି କରିଦେଇପାରିବ, ଏକ୍ସଟ୍ରା କୁଆଡ଼େ ଯିବା ଦରକାର ନାହିଁ। ଏବେ 2023ର କୋଶ୍ଚିନ୍ ଦେଖିଦେବା ଜଲ୍ଦି ଜଲ୍ଦି। 2023ର ଦେଖିଦେବା। ହେଲା, ପ୍ରେସିଡେଣ୍ଟର ଇଲେକ୍ସନ୍ ବିଷୟରେ ପଚାରିଛି, ଏଇଠି ଲେଖା ହେଇଛି ଡିଟେଲ୍ସରେ ପଏଣ୍ଟ ୱାଇଜ୍। ଯେମିତି ଏଇଠି ପଏଣ୍ଟ ଅପସନ୍ ଅଛି, ଏଇଠି ବି ପଏଣ୍ଟ ୱାଇଜ୍ ଅପସନ୍ ଅଛି। ତ ତୁମେ ଟିକେ ଡିଟେଲ୍ସ ନ ପଢ଼ିଥିବ, ରଙ୍ଗ କରିଦେବ, ହେଲା। ତାପରେ ବିଲ୍ ପାସ୍ କେମିତି ହେବ ଦେଖ, ଏଇଠି exact same word, give assent to the bill. President ବିଷୟରେ ଲେଖା ହେଇଛି, କ'ଣ କ'ଣ କରିପାରିବ ପ୍ରେସିଡେଣ୍ଟ ବିଲ୍, ଏକ୍ଜାକ୍ଟଲି ତିନିଟା ପଏଣ୍ଟ ଲେଖା ହେଇଛି, ହେଲା। ତାପରେ ଆର୍ଟିକଲ ନମ୍ବର 21 ଆଉ ଆର୍ଟିକଲ ନମ୍ବର 21A, 21 number, 22 number, ଏଇଠି ଡିଟେଲ୍ସ ଲେଖା ହେଇଛି ସେମ୍ ପୁରା। No person shall be deprived of his life and personal liberty except according to the procedure established by law. ଦେଖ, ଏଇଠି ଖୋଜ, no person, no citizen, no person ଏମିତି ଲେଖା ହେଇଛି। କୋଉଠି established by law ଲେଖା ହେଇଛି, କୋଉଠି ଆଉ କ'ଣ, ଗୋଟେ ସେକେଣ୍ଡ, ହଁ, ଡ୍ୟୁ ପ୍ରୋସେସ୍ ଅଫ୍ ଲ ଲେଖା ହେଇଛି। କିଛି ଚେଞ୍ଜ, ଟିକେ ଟିକେ ଚେଞ୍ଜ ଅଛି, ତ ତମେ ଡିଟେଲ୍ସ ପଢ଼ିଲେ କରିଦେଇପାରିବ। 22 ବି ସେମିତି ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଏଇଠି ଯାହା ଅଛି ସେଇଠି ତା କ୍ୱେଶ୍ଚିନ୍ ପଡ଼ୁଛି ତମର, ହେଲା। ଏବେ ଆସିଗଲା ଆଉ ଥରେ list, concurrent list, union list ଆଉ ଷ୍ଟେଟ୍ ଲିଷ୍ଟ। ଦେଖ, ଏଠି କ'ଣ ଅଛି? ପବ୍ଲିକ୍ ହେଲ୍ଥ, ଏଗ୍ରିକଲଚର। ଏଇଠି ଦେଖ, ପବ୍ଲିକ୍ ହେଲ୍ଥ ଆଉ ଏଗ୍ରିକଲଚର। ନେକ୍ସଟ ଏଜୁକେସନ୍ ଆଉ କ୍ରିମିନାଲ। ଏଜୁକେସନ୍ ଆଉ କ୍ରିମିନାଲ କୋଉଠି ଅଛି? କନକରେଣ୍ଟ ଅଛି। ଏଇଠି ଏଜୁକେସନ୍ ଲେଖା ହେଇଛି, କ୍ରିମିନାଲ ଲେଖା ହେଇଛି, ଦେଖିଲ। ନେକ୍ସଟ ଆର୍ଟିକଲ 300, ଆଉ ଟିକେ ପୂର୍ବରୁ କହିଥିଲି, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ତମେ ଖାଲି ବୁକ୍ରୁ ବି ପଢ଼ିବନି, ତା ସହିତ ତମେ MCQ ବି ୟୁଟ୍ୟୁବରୁ ପଢ଼ିବ କହିଛି। ତମେ ଯେଉଁ ବି MCQ ପଢ଼, ଏଇଟା ତମକୁ ମିଳିଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 300A, ହେଲା। ତାପରେ ସେଡ୍ୟୁଲ୍ ବିଷୟରେ ପଚାରିଛି, ଫିଫ୍ଥ ସେଡ୍ୟୁଲ୍ରେ ଅଛି କ'ଣ? ଏଇଠି ସବୁ ସେଡ୍ୟୁଲ୍ ସବୁ ଅଛି ତମର, 12ଟା ସେଡ୍ୟୁଲ୍, ତା ବିଷୟରେ ପଢ଼ିଦେବ, ଇମ୍ପୋର୍ଟାଣ୍ଟ। ଆଟଲିଷ୍ଟ କି ୱାର୍ଡ଼ ଯାକ ମନେ ରଖିଦିଅ, ପୁରା ଡିଟେଲ୍ସ ଯଦି ମନେ ରଖିବାର ନାହିଁ, ଠିକ୍ ଅଛି। ଆଉ ଏଇ ଭିତରେ କ'ଣ କ'ଣ ଆମେଣ୍ଡମେଣ୍ଟରେ କିଛି ଏଡ୍ ହେଇଛି, ସେଇଟା ମନେ ରଖିଦିଅ। ଯେମିତିକି ଏଠି ଆର୍ଟିକଲ 8ରେ ସିନ୍ଧି ଏଡେଡ୍ ହେଇଥିଲା 21st amendment 1967। ଏସବୁ ଯାକ ଇମ୍ପୋର୍ଟାଣ୍ଟ, ମନେ ରଖିଦେବ, ହେଲା। ତା ସହିତ ତମେ କେଉଁ ସେଡ୍ୟୁଲ୍ ସେ କ'ଣ ଲେଖା ହେଇଛି ଏଇଟା ମନେ ରଖିଦେବ। ଫିଫ୍ଥ ସେଡ୍ୟୁଲ୍ ସେ କ'ଣ କ'ଣ ଅଛି ପଚାରିଛି। ନେକ୍ସଟ ଆର୍ଟିକଲ 17 କ'ଣ, ଏଠି ଡିଟେଲ୍ସ ଅଛି ଆର୍ଟିକଲ 17। ଆର୍ଟିକଲ 51A କ'ଣ, ଫଣ୍ଡାମେଣ୍ଟାଲ ଡ୍ୟୁଟିର ଦେଖେଇଥିଲି ଅଲରେଡ଼ି, ସିମିଲାର କ୍ୱେଶ୍ଚିନ୍ 24ରେ ବି ଆସିଥିଲା। ଏଇସବୁ ମନେ ରଖିବ। ଏଇଠି ପଚାରିଛି which the following not listed ପଚାରିଛି, ତ ତମେ ଡିଟେଲ୍ସ ପଢ଼ିଥିବ ଯଦି କରିପାରିବ। ତ ପଲିଟି ଗୋଟେ ଏମିତି ସବଜେକ୍ଟ, ତମେ ଆଉ କେଉଁଥିରେ 20ରୁ 20 ଆଣ ନ ଆଣ, କିନ୍ତୁ ଏଇଥିରେ 19 20 ଆଣି ଦେଇପାରିବ ଯଦି ଡିଟେଲ୍ସରେ ପଢ଼ିପାରିବ, ସ୍ପେଶାଲି OSSC CGL ଏକ୍ଜାମରେ।
ତାପରେ DPSP ସେମିତି not a part of DPSP ପଚାରିଛି। ଏଇଠି ସେମ୍ ଦେଖେଇଥିଲି ପ୍ରିଭିୟସ୍ 2024ରେ ବି ଏମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ଠିକ୍ ଅଛି। ମେଟର୍ନିଟି ରିଲିଫ୍ ଅଛି, କେଉଁଠି ଅଛି? Article number 42। Living wage worker, ଠିକ୍ ଅଛି। କୋଅପରେଟିଭ୍ ସୋସାଇଟି 43B, ଏଇ ପେଜ୍ରେ ତ ଦୁଶୁନଥିବ, ନେକ୍ସଟ ପେଜ୍ରେ ଅଛି ଏଇଟା ଅପସନ୍ ଡିଟା, ଠିକ୍ ଅଛି। ତ ଅଛି ବୁକ୍ରେ କହିବାକୁ ମୁଁ ଚାହୁଁଛି, ବୁକ୍ରେ କହିବାକୁ ଅଛି, ତ ତୁମେ ଡିଟେଲ୍ସରେ ପଢ଼ ଖାଲି। ଆର୍ଟିକଲ୍ ନମ୍ବର 1ର 1 କ'ଣ ଲେଖା ହେଇଛି? India, that is Bharat, shall be union of state, same word ଦେଖୁଛ ନା। ନେକ୍ସଟ, କୋଅପରେଟିଭ୍ ସୋସାଇଟି 9B କେଉଁ ଆମେଣ୍ଡମେଣ୍ଟରେ ଏଡ୍ ହେଇଥିଲା? ଦେଖ ଏଇଠି ଅଛି 97th amendment ହେଲା। ଆମେଣ୍ଡମେଣ୍ଟ ଯାଉଛି ଯଦି ମନେ ରହୁନି, ଓନ୍ଲି ଆମେଣ୍ଡମେଣ୍ଟ, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିଦେବ, ଦେଖିଦେବ। ଆର୍ଟିକଲ୍ 226 ଏଇଠି ଅଛି, ହାଇକୋର୍ଟ ପାଖରେ ଯେଉଁ ପାୱାର ଥାଏ, ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ। ତାପରେ ଆର୍ଟିକଲ୍ 352 ହେଲେ ଏଇଠି ପଚାରିଛି ଏଇ ଭିତରୁ କେଉଁ ୱାର୍ଡ଼ଟା ନାହିଁ ବୋଲି। ୱାର୍ ଅଛି, external aggression, armed rebellion, internal disturbance, କେଉଁଟା ନାହିଁ? ଏଇଠି ଦେଖ, 44th ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା? Substituted the word armed rebellion for internal disturbance. ତବେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ନାହିଁ, ବାକି ତିନିଟା ଅଛି। ତ ତୁମେ ଟିକେ ଡିପ୍ ପଢ଼ିଲେ ହେବ। ଯଦି ଖାଲି ପଢ଼ିଦେବ 352 ଏମର୍ଜେନ୍ସି ଆଉ କେମିତି ଏମର୍ଜେନ୍ସି ହେବ, ସେଇ ଟାଇମ୍ରେ କ'ଣ ହେବ, ସେତିକି ପଢ଼ିଲେ ହେବନି, ଆଉ ଟିକେ ଅଧିକ ଏ ବୁକ୍ଟାରେ ଡିଟେଲ୍ସ ଲେଖା ହେଇଛି। Next, heart and soul, famous question, article 32 ହେଲା। ତାପରେ ଏଇ କ୍ୱେଶ୍ଚିନ୍ଟା ନଥିଲା, ବୁକ୍ରେ ନଥିଲା, କିନ୍ତୁ 38ଟା ଥିଲା, 324 ଇଲେକ୍ସନ୍ କମିଶନ 38ଟା ଥିଲା। ତ I Hope clear ହେଇଯାଇଥିବ କି ଗୋଟେ book more than enough, but ତୁମକୁ ଗୋଟେ ଭିଡ଼ିଓରେ ଦେଖିବାର ଅଛି ଥିଓରି, ତାପରେ ବୁକ୍ରୁ ପଢ଼ିବାର ଅଛି, ହାଇଲାଇଟ୍ କରିକି ରିଭିଜନ୍ କରିବାର ଅଛି, ଦେନ୍ ୟୁଟ୍ୟୁବ୍ରୁ MCQ, marathon MCQ practice କରିବାର ଅଛି। ନହେଲେ ଯଦି କିଛି କୁଇଜ୍ କରୁଛ ଗ୍ରୁପ୍ରେ କରିପାରିବ। ହେଲା, ପଲିଟିର ସବୁ କ୍ଲିୟର, ଏତିକି ହିଁ ଥିଲା। ଏବେ ଆସିବ ମେନ୍ ଜିନିଷ ଇକୋନୋମି, ଯେଉଁଟା ସମସ୍ତଙ୍କ ମୁଣ୍ଡ ଖରାପ କରିଯାଇଛି। କେମିତି ପଢ଼ିବ, କେମିତି ପଢ଼ିବ, କେମିତି ପଢ଼ିବ ଜାଣିପାରୁନ। ତ ଫାର୍ଷ୍ଟରେ ମୁଁ ଦେଖେଇବି କୋଶ୍ଚିନ୍ କେଉଁଠୁ ଆସିଥିଲା, ତାପରେ କହିବି କ'ଣ ପଢ଼ିବ କ'ଣ ନାହିଁ। କାହିଁକିନା ଏଥର ଯେଉଁ ଆମର ପ୍ରିଲିମ୍ରେ ବି ଓଡ଼ିଶା ଜିକେ ପାର୍ଟଟା ଏଡ଼୍ ହେଇଛି। OSSC CGL 2025ରେ ଓଡ଼ିଶା ଜିକେ ପାର୍ଟଟା ଏଡ଼୍ ହେଇଛି। ତ ଆଗ କ'ଣ ହେଉଥିଲା? ଏରିଥମେଟିକ୍, DI, reasoning ମିଶିକି 90 ମାର୍କ ଆସୁଥିଲା, କମ୍ପ୍ୟୁଟର କରେଣ୍ଟ ଆଫେୟାର ମିଶିକି 60 ମାର୍କ ଆସୁଥିଲା। ହେଲା, କମ୍ପ୍ୟୁଟର 20, କରେଣ୍ଟ ଆଫେୟାର 40। ଏବେ ଓଡ଼ିଶା ଜିକେ ପାର୍ଟଟା ଏଡ଼୍ ହେଇଛି। କ'ଣ ଏଡ଼୍ ହେଇଛି? Odisha economy, Odisha history, Odisha geography, Odisha heritage and culture. History, geography, heritage, culture ପାଇଁ ତୁମର ନୋ ଇୟର ଷ୍ଟେଟ୍ ବୁକ୍ଟା ଇନଫ୍, ସେତିକି ପଢ଼ିଦେବ, ଡିପ୍ ଆସିବନି ପ୍ରିରେ। ହେଲା, ଇକୋନୋମି କ'ଣ କରିବ? ଓଡ଼ିଶା ଇକୋନୋମିର ଯେଉଁ ଆମର ହାଇଲାଇଟ୍ PDFଟା ଆସେ, ଗୋଟେ ତ ଡିଟେଲ୍ସ PDF ଆସେ, ଆଉ ଗୋଟେ ହାଇଲାଇଟ୍ PDF। ମୁଁ ଲାଷ୍ଟକୁ କହୁଛି, ଫାଷ୍ଟ ଦେଖେଇ ଦେଉଛି କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଆଉ କେମିତି ଡିଲ୍ କରିବ ତା ସହିତ, ତାପରେ ମୁଁ ଡିଟେଲ୍ସରେ କହୁଛି ପ୍ରି ପାଇଁ କ'ଣ ପଢ଼ିବ, ମେନ୍ସ ପାଇଁ କ'ଣ ପଢ଼ିବ, ଆଉ ମୋ ନୋଟ୍ଟା ବି ସେୟାର କରିବି, ମୁଁ କେମିତି ନୋଟ୍ ବନେଇଥିଲି ଆଉ ମୁଁ ଏକ୍ସଟ୍ରା କ'ଣ କ'ଣ କରିଥିଲି ସେଇଟା ବି ସେୟାର କରିବି, କାହିଁକିନା ସେଇଟା ବି ଇମ୍ପୋର୍ଟାଣ୍ଟ। ଓକେ, ଦେଖ, କିଛି ପାର୍ଟ ନର୍ମାଲ ଇକୋନୋମିରେ ଆସେ। ନର୍ମାଲ ଇକୋନୋମି ମାନେ ଷ୍ଟାଟିକ୍ ପାର୍ଟ ଯାହା ବୁକ୍ରେ ଅଛି ସେଇଥିରୁ ଆସେ, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କରେଣ୍ଟ। କରେଣ୍ଟ ମାନେ ୟା ତ କରେଣ୍ଟର ନ୍ୟୁଜ୍ କିଛି ଥିବ, ନହେଲେ ଇକୋନୋମିକ୍ ସର୍ଭେ ଆଉ ବଜେଟ୍। ଇକୋନୋମିକ୍ ସର୍ଭେ ବହୁତ ଇଣ୍ଡିଆ ଆଉ ଓଡ଼ିଶାର ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ବହୁତ କ୍ୱେଶ୍ଚିନ୍ ଆସେ। ତମେ ଚାହିଁବ ଯଦି ଇଣ୍ଡିଆ ଇକୋନୋମିକ୍ ସର୍ଭେକୁ ସ୍କିପ୍ କରିପାର, ନହେଲେ ଓନ୍ଲି ଇମ୍ପୋର୍ଟାଣ୍ଟ ଦେଖିଦେବ। କିନ୍ତୁ ଓଡ଼ିଶା ଇକୋନୋମିକ୍ ସର୍ଭେ, ବଜେଟ୍ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଡିଆ ବଜେଟ୍ ବି ଇମ୍ପୋର୍ଟାଣ୍ଟ। ଖାଲି ଇଣ୍ଡିଆ ଇକୋନୋମିକ୍ ସର୍ଭେଟାକୁ ସ୍କିପ୍ କରିପାର, କିଛି କହିହେବନି ବି। ଲାଷ୍ଟ 2 ବର୍ଷ ଆସିନି ମାନେ ଗ୍ୟାରେଣ୍ଟି ନାହିଁ ଏ ବର୍ଷ ଆସିବନି, ଏ ବର୍ଷ ଆସିଯାଇପାରେ। ତ ଷ୍ଟାଟିକ୍ ପାର୍ଟ ମୁଁ କ'ଣ କହୁଛି, ନର୍ମାଲ ଯେମିତି ଇକୋନୋମିର କ୍ୱେଶ୍ଚିନ୍, ମିକ୍ସଡ ଇକୋନୋମି କାହାକୁ କୁହାଯାଏ, ଏଇଟା ବି କେମିତି କରିବ? ଫାଷ୍ଟ ଯେତେବେଳେ ଷ୍ଟାଟିକ୍ ପାର୍ଟଟା ଅଛି ନା, କେଉଁ ବି ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିଥିବ, ମାରାଥନ୍ ଦେଖିବ। ମାରାଥନ୍ ମାନେ କମ୍ପ୍ଲିଟ୍ ଇକୋନୋମି ଯେଉଁଥିରେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଥିବ, 5-6 ଘଣ୍ଟାର ଭିଡ଼ିଓ ଯାହା ବି। ପରମର SSCର ଅଛି, ଆହୁରି ଅଦର SSC ବହୁତ ସାରା ଚ୍ୟାନେଲ୍ ସମସ୍ତେ ବନେଇଛନ୍ତି, ଯେଉଁଠୁ ବି ଦେଖିପାରିବ, ଷ୍ଟାଟିକ୍ଟା ସେମ୍। ଓକେ, ତ ମିକ୍ସଡ ଇକୋନୋମି କ'ଣ ପଚାରିଛି। ତାପରେ ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚରରେ କେଉଁଟା ଗୋଟେ ଏକ୍ଜାମ୍ପଲ୍ ନୁହଁ ନା ଏକ୍ଜାମ୍ପଲ୍ ଅଛି? ହଁ, which of the following is an example of social infrastructure? ତ ମାନେ ତମେ ଏଇ କ୍ୱେଶ୍ଚିନ୍ଟା ଭାବିବ ଏଇଟା କ'ଣ ଷ୍ଟାଟିକ୍ ନା କରେଣ୍ଟ ନା କ'ଣ? ଆକ୍ଚୁଆଲି ଏଇଟା ଗୋଟେ ଇକୋନୋମିକ୍ ସର୍ଭେର ଗୋଟେ ପାର୍ଟ। ତମେ ଯେତେବେଳେ ପଢ଼ିବ, ମୁଁ କହିବି ଲାଷ୍ଟକୁ କହିବି, ଇକୋନୋମିକ୍ ସର୍ଭେର ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର ଅଛି। ନର୍ମାଲି 7ରୁ 8ଟା 10ଟା ଚାପ୍ଟର ଏମିତି ଥାଏ। ସବୁ ଚାପ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଲେଖା ହେଇଛି। ତ ତା ଭିତରୁ ନେଇକି ସୋସିଆଲ ଯେଉଁ ଆମର ଅଛି, ସୋସିଆଲ ହେଉଛି ଗୋଟେ ଚାପ୍ଟର। ସେଇଟା ଯଦି ତୁମେ ପଢ଼ି ଦେଇଥିବ ତାହେଲେ ଏଇଟା ଇଜିଲି କରିଦେଇପାରିବ। ଏୟାରପୋର୍ଟ, ବ୍ରିଜ୍, ସ୍କୁଲ, ହାଇୱେ। ତ ଏୟାରପୋର୍ଟ, ବ୍ରିଜ୍ ଆଉ ହାଇୱେ ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର ପାର୍ଟ, ଓନ୍ଲି ଇନଫ୍ରାଷ୍ଟ୍ରକ୍ଚର ମାନେ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର।
ଟିକେ ଫମ୍ବଲ୍ ହେଉଛି, ସରି, ଜଲ୍ଦି ଜଲ୍ଦି କରିବା ଚକ୍କରରେ ଫମ୍ବଲ୍ ହେଇଯାଉଛି। ସ୍କୁଲଟା, ହସ୍ପିଟାଲ, ଏଇସବୁ ହେଉଛି ତୁମର ସୋସିଆଲ। ତୁମେ ଯଦି ଇକୋନୋମିକ୍ସର ଡିଟେଲ୍ସ ପଢ଼ିଥିବ, ତାହେଲେ ଏଇ କ୍ୱେଶ୍ଚିନ୍ଟା କରିଦେଇପାରିବ। ତାପରେ ଦେଖ, କ୍ରପ୍ ରୋଟେସନର ବେନିଫିଟ୍ କ'ଣ ପଚାରିଛି। ଏଇଟା ଲାଷ୍ଟ ଇୟର ହିଁ କ୍ୱେଶ୍ଚିନ୍। ଏଇଟା ଜୋଗ୍ରାଫିର କ୍ୱେଶ୍ଚିନ୍ଟା ଆକ୍ଚୁଆଲି, କିନ୍ତୁ ଏଗ୍ରିକଲଚର ଇକୋନୋମିରେ ଗୋଟେ ପାର୍ଟ ଆସୁଛି, ତ ଏଇଠି ଦେଇଦେଇଛି। ତ ତୁମେ ଜୋଗ୍ରାଫିରେ ଯଦି ଭଲସେ ପଢ଼ିଥିବ, ଏଇ କ୍ୱେଶ୍ଚିନ୍ଟା ବି କରିଦେଇପାରିବ। ତାପରେ ପଚାରିଛି, ଏଇ ଭିତରୁ କେଉଁଟା ଗୋଟେ ଏକ୍ସପୋର୍ଟ ନର୍ମାଲି ହୁଏନି, ୟୁଜୁଆଲି ଏକ୍ସପୋର୍ଟ ହୁଏନି? ତ ଟି ତ ହେଉଛି। ଆଉ ଯଦି ତୁମେ ଇକୋନୋମିକ୍ ସର୍ଭେ ପଢ଼ିଥିବ, ଜେମ୍ସ ଆଣ୍ଡ ଜୁଏଲାରୀ ବି ଜାଣିଥିବ। କନଫ୍ୟୁଜ୍ ହେବ ଟେକ୍ସଟାଇଲ୍ ଆଉ ଉଲ୍ ଭିତରେ, ଠିକ୍ ଅଛି। ତ କିଛି କିଛି କ୍ୱେଶ୍ଚିନ୍ ଏମିତି ଆସିବ, ଟିକେ ଟିକେ କନଫ୍ୟୁଜନ୍ ହେବ, କେଉଁଠି ମିଳିବନି ତୁମକୁ, ବଟ୍ ତା ବିଷୟରେ କିଛି କରିବାର ନାହିଁ। ଏବେ ଏଇଠୁ ଦେଖ, ଡିଟେଲ୍ସ ମୁଁ କହୁଛି। ଲେବର ଫୋର୍ସ ପାର୍ଟିସିପେସନ୍, ଲେବର ଫୋର୍ସର ଡେଫିନେସନ୍ କ'ଣ? ଏଇଟା ଡାଇରେକ୍ଟ ତୁମ ଇକୋନୋମିକ୍ ସର୍ଭେ ମେନସନ୍ ଅଛି। ତା ସାଇଡ଼୍ରେ ମୁଁ ଲେଖିଦେଇଛି। ଏଇ ଯେଉଁ ସ୍କ୍ରିନସଟ୍ଟା ଅଛି ତୁମ ଇକୋନୋମିକ୍ ସର୍ଭେ, ଆକୁ ବଡ଼ କରିଦେବା, ଦିଶୁନଥିବ। ହଁ, ଏବେ କ୍ଲିୟରଲି ଦିଶୁଥିବ। ତ ଏଇ ଯେଉଁ ପାର୍ଟଟା ଅଛି, ଏଇଟା ତୁମର ଇକୋନୋମିକ୍ ସର୍ଭେର ସ୍କ୍ରିନସଟ୍ଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଚାରିଛି ୱାର୍କିଂ ଏଜ୍ ଗ୍ରୁପ୍ର ଏଜ୍ କେତେ ରହୁଛି। ତ ଏଇଠି ଲେଖା ହେଇଛି 15ରୁ 59, କିନ୍ତୁ ଆଉ ଗୋଟେ ଜାଗାରେ 15ରୁ 64 ବି ଲେଖା ହେଇଥିଲା। ଯେହେତୁ ଦେଖ, ଗୋଟେ କ୍ୱେଶ୍ଚିନ୍ରେ ଯଦି ଡିସ୍ପ୍ୟୁଟ୍ ରହିବନି କି ଓଏସ୍ଏସ୍ସିକୁ, ଓଏସ୍ଏସ୍ସି ନିଜର ଗୋଟେ ସୋର୍ସ ରଖିଥିବ, ସେ କ୍ୱେଶ୍ଚିନ୍ ବନେଇଥିବ। ତୁମେ ଯଦି ଆଉ ଗୋଟେ କିଛି ଜେନ୍ୟୁନ୍ ସୋର୍ସ ତାଙ୍କୁ ଦେଉଛ, ଯେତେବେଳେ ଅବଜେକ୍ସନ୍ ରେଜ୍ କରୁଛ, ତ ସେମାନେ ଦୁଇଟା ଅପସନ୍କୁ କରିଦେବେ, କାହିଁକି ଏଇଟା ବି ରାଇଟ୍, ଏଇଟା ବି ରାଇଟ୍, କାହିଁକିନା ଦୁଇଟା ଅଫିସିଆଲ ଜାଗାରେ ଏଇଟା ଲେଖା ହେଇଥିଲା। ତ ଏଇ କ୍ୱେଶ୍ଚିନ୍ଟା ସେମିତି ହେଲା। ତାପରେ ପଚାରିଛି ବଜେଟ୍ ଏକ୍ସପେଣ୍ଡିଚର କେତେ ଥିଲା ଡିଫେନ୍ସ ପାଇଁ? ଏଇଠି ଲେଖା ହେଇଛି 8% ହେଲା। ଏଇଟା ଆମର ଇଣ୍ଡିଆ ବଜେଟ୍ର। ତାପରେ ଫିସ୍କାଲ ଡେଫିସିଟ୍ କ'ଣ? 4.48 ଲେଖା ହେଇଛି ଇଣ୍ଡିଆ ବଜେଟ୍ର। ନେକ୍ସଟ, ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଇଣ୍ଡିଆ ଓଡ଼ିଶା ଦେଇକି ଇଣ୍ଡିଆର ଅପସନ୍ ଦେଇ ଯେଉଁ ଅପସନ୍ ଦେଇଦେଇଛି, ଏଇଟା ଇଣ୍ଡିଆର ସବୁ ଦେଇଦେଇଛି, ସେଥିପାଇଁ ଏଟାରେ ଗ୍ରେସ୍ ମିଳିଗଲା ହେଲା। ତ ଏଇଟା ଛାଡ଼। ତାପରେ ଏଇଟା ପଚାରିଛି ଫିସ୍କାଲ ହେଲ୍ଥ, ଏଇଟା ବି ତୁମର ଇକୋନୋମିକ୍ ସର୍ଭେରେ ଅଛି ହେଲା। ତାପରେ ଏଇଟା ଦେଖ, ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍। ଏଇଟା ତୁମେ ଯେଉଁ ବି ଭିଡ଼ିଓରୁ ପଢ଼ିବ କରିଦେଇପାରିବ। ଆଉ ୟା ପାଇଁ ନୋଟ୍ ନ ବନେଇଲେ ଚଳିବ, ଖାଲି ଭିଡ଼ିଓ ଦେଖିଦିଅ। ମାନେ ଷ୍ଟାଟିକ୍ କଥା କହୁଛି, ଇକୋନୋମିକ୍ ଷ୍ଟାଟିକ୍ର ଖାଲି ଭିଡ଼ିଓ ଦେଖିଦିଅ ଦୁଇ ତିନି ଥର ହେଇଯିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆସୁଛି। ରୁରାଲର ଏଇଟା ପଭର୍ଟିର କ୍ୱେଶ୍ଚିନ୍ଟା, ରୁରାଲର କ୍ୟାଲୋରି କେତେ ରହିବ ହେଲା, ଏଇଠି ଅଛି, ତରୁଣ ଗୋୟଲ ବୁକ୍ରେ ବି ଅଛି, ନହେଲେ ତୁମେ ଯେଉଁ ବି ଭିଡ଼ିଓ ଫଲୋ କର, ଏଇଟା ତୁମେ ପାଇଯିବ। ତାପରେ ଏଇ ପାର୍ଟଟା ଦେଖ, ଏଇଟା ପଲିଟିର ପାର୍ଟଟା। ଯେହେତୁ ବଜେଟଟା ଇକୋନୋମି, ବଟ୍ ପଲିଟିରେ ବି ଗୋଟେ ଆର୍ଟିକଲ ନମ୍ବର ଅଛି, ତ କିଛି କିଛି କ୍ୱେଶ୍ଚିନ୍ ତୁମର ମାନେ ମିକ୍ସ ହେଇକି ଆସିବ, ଗୋଟେ ଗୋଟେ ପାର୍ଟରେ କହିପାରିବନି। ତ କହିଛି ଏଇଠି ଡାଇରେକ୍ଟ ଲେଖା ହେଇଛି ସେଇ ସେମ୍ ତରୁଣ ଗୋୟଲ ବୁକ୍ରେ, ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ 112, ଦୁଇଟା ଷ୍ଟେଟମେଣ୍ଟ ଦେଇଛି ହେଲା। ନେକ୍ସଟ, ଏଇ କ୍ୱେଶ୍ଚିନ୍ଟା ହେଉଛି ତୁମର ଇକୋନୋମିକ୍ ସର୍ଭେର ଦେଇଛି, ଲେବର ଫୋର୍ସ ଓମେନଙ୍କର 21.6 ଥିଲା, ଏବେ କେତେ ଅଛି ପଚାରିଛି। ନେକ୍ସଟ, ଏଇ କ୍ୱେଶ୍ଚିନ୍ଟା ତୁମର ବଜେଟ୍ର, କେଉଁ ବଜେଟ୍? ଇଣ୍ଡିଆ ବଜେଟ୍ର, ଡିଫେନ୍ସ ପାଇଁ କେତେ ପଚାରିଛି ହେଲା। ତାପରେ ସେମ୍ ରୁରାଲ ପାଇଁ କେତେ ପଚାରିଛି, ଲାଷ୍ଟ ଥର ବି ରୁରାଲ ପାଇଁ ପଚାରିଥିଲା। ତାପରେ ପର୍ କ୍ୟାପିଟା ଇନକମ୍, ଏଇଟା ତୁମର ଇକୋନୋମିକ୍ ସର୍ଭେର କ୍ୱେଶ୍ଚିନ୍, ଏଇଠି ଲେଖା ହେଇଛି, ଦେଖୁଛ ନା? ତ କ'ଣ ପଢ଼ିବାର ଅଛି ଏଇଟା ଦେଖିଲେ ତୁମେ ଆଟଲିଷ୍ଟ ଜାଣିପାରିବ କ'ଣ ପଢ଼ିବାର ଅଛି, ସେଥିପାଇଁ ଭିଡ଼ିଓଟା କରୁଛି। ତାପରେ ଜିଡିପି ଗ୍ରୋଥ୍ ବିଷୟରେ ପଚାରିଛି, ଏଇଠି ଲେଖା ହେଇଛି, same economic survey Odisha, economic survey Odisha. ଏଇଟା ବି ବଜେଟ୍ ସାଇଜ୍ କେତେ ପଚାରିଛି, ଇକୋନୋମିକ୍ ସାଇଜ୍ କେତେ ପଚାରିଛି ହେଲା। ତାପରେ ଓଡ଼ିଶା ବଜେଟ୍ରୁ ଆସିଗଲା, କେଉଁଠି ସବୁଠୁ ଅଧିକ ଫଣ୍ଡ କରାହେଇଛି, ଏଇଠି ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଲା। ତାପରେ ଆଉ ଗୋଟେ ଓଡ଼ିଶା ବଜେଟ୍ 14,000ରୁ ଅଧିକ କେଉଁଟା କରାହେଇଛି, ଏଇଠି ଅଛି 14,700, ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ। ଏଇ କ୍ୱେଶ୍ଚିନ୍ଟା ଟିକେ କଷ୍ଟ କରିବା ପାଇଁ, କାହିଁକିନା ଭିତରେ ବହୁତ ସାରା ଜିନିଷ ଲେଖା ହେଇଛି, କିନ୍ତୁ ମୁଁ ଆ ପାଇଁ ଗୋଟେ ସ୍ପେଶାଲ ନୋଟ୍ ବନେଇଥିଲି। ଏଇ ଯେଉଁ ଏମିତି ପରସେଣ୍ଟେଜ୍ ଯାକ ଲେଖା ହେଇନି କି, ଏ ପରସେଣ୍ଟେଜକୁ କନଭର୍ଟ କରିକି ଭ୍ୟାଲୁ ଯାକ ବି ଲେଖିକି ଗୋଟେ ନୋଟ୍ ବନେଇଥିଲି, ତ ସେଇଟା ମୋତେ ହେଲ୍ପ କରିଦେଲା ଏଇଥିରେ। ନହେଲେ ଏଇ ଯେଉଁ ବଜେଟ୍ର ଲାଷ୍ଟ ପେଜ୍ରେ ଯେଉଁ ଦେଇଛି ବହୁତ ସାରା ଜିନିଷ, ସବୁ ମନେ ରଖିବା ଇମ୍ପସିବଲ୍। ତ ମୋର ନୋଟ୍ ଯୋଗୁଁ ମୁଁ ଏଇଟା ରାଇଟ୍ କରିଦେଲି ହେଲା। ତ ଦେଖିଲ ନା, ମ୍ୟାକ୍ସିମମ୍ ଜିନିଷ ତୁମର economic survey, Odisha economic survey, Odisha budget ଆଉ ଇଣ୍ଡିଆ ବଜେଟ୍ରୁ ଆସୁଛି। ଇଣ୍ଡିଆ ଇକୋନୋମିକ୍ ସର୍ଭେରୁ ଏତେ କିଛି ଆସୁନି, କିନ୍ତୁ ଆର ଗୋଟେ ଚାପ୍ଟର ଅଛି ରିଲେଟେଡ୍ ଟୁ କ୍ଲାଇମେଟ୍ ଚେଞ୍ଜ, ଏଇଟା ପଢ଼ିବ। ଏ କ୍ଲାଇମେଟ୍ ଚେଞ୍ଜର ଯେଉଁ ଜିନିଷ ଅଛି ନା, ସେଇଟା ତୁମର ଏନଭାୟରମେଣ୍ଟ ପାର୍ଟରେ ଆସିଯାଉଛି। ଓକେ, ତ ଚାହିଁବ ଯଦି ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେ ସ୍କିପ୍ କରିପାରିବ, କିନ୍ତୁ ଏଇଟା ପଢ଼ିଦେବ, ତାର ଯେଉଁ କ୍ଲାଇମେଟ୍ ଚାପ୍ଟରଟା ପଢ଼ିଦେବ, plus important just highlight ସମୟରେ ଦେଖିଦେବ, ଖତମ। ତ ଏଇଟା ଥିଲା ଆମର 2024ର ଇକୋନୋମିର ପାର୍ଟ ହେଲା। ଏବେ ଦେଖିଦେବା 2023ର। ଦେଖ, ଏଇସବୁ ଷ୍ଟାଟିକ୍ ପଡ଼ିଛି, ଷ୍ଟାଟିକ୍ ମାନେ ଯେଉଁ ନର୍ମାଲ ଇକୋନୋମି ସବୁ ଯାକ। ତୁମେ କ୍ୱେଶ୍ଚିନ୍ ଦେଖ, ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ କ'ଣ, ଜିଏସ୍ଟିର ହାଇଏଷ୍ଟ ଭ୍ୟାଲୁ କେତେ ଅଛି, ଫିସ୍କାଲ ଇୟର୍ କେତେରୁ କେତେ, ହେଲା, ସେଣ୍ଟ୍ରାଲ ବ୍ୟାଙ୍କର ନାଁ କ'ଣ, କେଉଁ ବ୍ୟାଙ୍କ ଲୋନ୍ ଦେଇପାରେନି, ଠିକ୍ ଅଛି। ଏସବୁ ବେସିକ୍ କୋଶ୍ଚିନ୍ କରିଦେଇପାରିବ, ବେସିକ୍ ଇକୋନୋମିକ୍ କୋଶ୍ଚିନ୍ ଯେଉଁ ବି ସରି ମାରାଥନ୍ ଭିଡ଼ିଓ ଦେଖିଲେ କରିଦେଇପାରିବ। ନେକ୍ସଟ, ତାପରେ କମ୍ପ୍ଲିଟଲି ଦେଖ, ଏଇଟା ଇକୋନୋମିକ୍ ସର୍ଭେର କୋଶ୍ଚିନ୍। ଦେଖ, ମୁଁ ତୁମକୁ ପୁରା କୋଶ୍ଚିନ୍ ଦେଖାଉନି। ମୋର ଭିଡ଼ିଓ କରିବାର ମତଲବ ହେଉଛି କି କେଉଁଠୁ ପଢ଼ିବ, କେମିତି ପଢ଼ିବ, ସେଇଟା ଜାଣିଦେଲେ ତୁମେ ନିଜେ କରିଦେଇପାରିବ। କାହିଁକିନା ଏଇସବୁର ଭ୍ୟାଲୁ ଏବେ କିଛି ନାହିଁ, ଏଇସବୁ ଆସିବନି ଆଉ ଗଲା। ମୁଁ ବି ଯେଉଁ ନୋଟ୍ ବନେଇଛି ଇକୋନୋମିକ୍ ସର୍ଭେର 10 ପେଜ୍ର, ତାର ଭ୍ୟାଲୁ ବି ସରିଲା। ତାର ଭ୍ୟାଲୁ ଓନ୍ଲି CGL mens ପାଇଁ ଥିଲା, ଆଉ କେଉଁ ଏକ୍ଜାମରେ ଆସିବନି ସେଇଟା। ପ୍ରିରେ ତୁମେ ବାସ୍ ଇମ୍ପୋର୍ଟାଣ୍ଟ ପଢ଼ିବ, ଡିଟେଲ୍ସରେ ପଢ଼ିବନି, ହେଲା। ଦେଖ, ଏଇଟା ବି ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ କେତେ ଅଛି, କେତେ ପରସେଣ୍ଟ ଅଛି, ପର୍ କ୍ୟାପିଟା ଇନକମ୍ କେତେ ଅଛି, ଇକୋନୋମିକ୍ ସର୍ଭେ, ଏଇଟା ବି ଇକୋନୋମିକ୍ ସର୍ଭେ। ତାପରେ ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ 141.4, ହେଲା। ତାପରେ ଫିସ୍ ପ୍ରଡକ୍ସନ୍ କେତେ, ଏଇଟା ବି ଦେଖୁଥିବ ଗୋଟେ ଥର, 2022-23 ପଚାରିଛି ନା 21-22 ପଚାରିଛି, ବେଳେବେଳେ ଡିଫରେଣ୍ଟ ବି ଦେଇଦିଏ। ତ 10.5 22-23ରେ। ତାପରେ ହଁ, ଏ ଭିତରେ କେଉଁ ଇଏରେ ଏକ୍ସପୋର୍ଟ ଭଲ ହେଇଥିଲା। ଏବେ ତୁମେ ଖାଲି ଏତିକି ପଢ଼ିକି ଯାଇଥିବ କି ହଁ, 2022-23ରେ 89,000ର ଏକ୍ସପୋର୍ଟ ହେଇଥିଲା, ବଟ୍ ସେ କୋଶ୍ଚିନ୍ ପଚାରିଛି ଏଇ ଚାରିଟା ଭିତରୁ କେଉଁଥିରେ ସବୁଠୁ ଅଧିକ ହେଇଛି, ଦେଖୁଛ ନା? ତ ଯେତେବେଳେ ପଢ଼ୁଛ ନା, ଖାଲି ଗୋଟେ ଥର ଆଖି ବୁଲେଇ ଦିଅ। ଏଇଟା ତ ମନେ ରଖିବ, ମନେ ରଖିବ, ଏଇସବୁ ମନେ ରଖିବା ଦରକାର ନାହିଁ, ବଟ୍ ମନେ ରଖିଦିଅ କି ଆରେ ଏଇ ବର୍ଷ ତ ଆର ବର୍ଷ ଟିକେ କମ୍ ଅଛି, ଏମିତି ଏମିତି ଟିକେ ଦେଖିଦେବ, ମନେ ରଖିବ। ତ ଏଇସବୁ କୋଶ୍ଚିନ୍ ବି କରିପାରିବ। ନେକ୍ସଟ, ସଫ୍ଟୱେର୍ ଏକ୍ସପୋର୍ଟ କେତେ ହେଇଥିଲା, ଡାଇରେକ୍ଟ କୋଶ୍ଚିନ୍, ତୁମର ବହିର ଡାଇରେକ୍ଟ କୋଶ୍ଚିନ୍। ଇଣ୍ଡିଆର ର୍ୟାଙ୍କ କେତେ ଫିସ୍ ପ୍ରଡକ୍ସନରେ, ହେଲା। ତାପରେ ରୋଡ କନେକ୍ଟିଭିଟିରେ କେତେ ନମ୍ବର। ଆଉ ଦେଖ, ଏଇ କୋଶ୍ଚିନ୍ଟା ଯିଏ ଡିପଲି ପଢ଼ିନଥିବ ସିଏ କରିପାରିନଥିବ, କାହିଁକିନା ଦୁଇଟା PDF ଆସେ, ଗୋଟେ ହାଇଲାଇଟ୍ ବାଲା ଆଉ ଗୋଟେ ଆସେ ଡିଟେଲ୍ସ ବାଲା। ଏଇଟା ଆରାଉଣ୍ଡ 40-50 ପେଜ୍ ଥାଏ, ଏଇଟା 390-400 ପେଜ୍ ଥାଏ। ତ ଏଇ ଭିତରୁ ନେଇକି ତୁମେ କିଛି ଜିନିଷ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ ବନେଇବାକୁ ପଡ଼ିବ, କାହିଁକିନା ଏଇ ଜିନିଷଟା ଏଇଠି ନଥିଲା, ହାଇଲାଇଟ୍ରେ ଏଇ ଭିତରେ ଥିଲା, ହେଲା। ତ ଫିଫ୍ଥ ଲାର୍ଜେଷ୍ଟ ହେଲା। ଦେନ୍ ଓଡ଼ିଶା ଇକୋନୋମିର ସାଇଜ୍ କେତେ ଏଇଠି ଅଛି, ଇକୋନୋମିକ୍ ସର୍ଭେ, ଓଡ଼ିଶା ଇକୋନୋମିକ୍ ସର୍ଭେର। ତାପରେ ୟୁନିୟନ ବଜେଟ୍ ପଚାରିଛି, ରୁରାଲ ଡେଭଲପମେଣ୍ଟ। ଦେଖ, 24ରେ ବି ଆସିଥିଲା ସେମ୍ କୋଶ୍ଚିନ୍, 25ରେ ବି ଆସିଲା, ରୁରାଲ ଡେଭଲପମେଣ୍ଟ କେତେ ଏଲୋକେଟ୍ ହେଇଛି। ତାପରେ ଇଣ୍ଡିଆ ବଜେଟ୍ର କୋଶ୍ଚିନ୍ ଦେଖ, କିଛି କୋଶ୍ଚିନ୍ ଆସିବ ତମର ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରିବ। ଯେମିତିକି ଏଇ କୋଶ୍ଚିନ୍ଟା ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍, ଯେଉଁଟାକି ତମର ଜେନେରାଲ ଇକୋନୋମି ନଲେଜ ଥିବା ଦରକାର, ଏଇଟା କେଉଁଠି ପାଇବନି ତମେ। ଓକେ, 56 ନମ୍ବର କୋଶ୍ଚିନ୍ ଦେଖ, ବଜେଟ୍ରୁ ଆସିଥିଲା। ଏଇ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ନାହିଁ ପଚାରିଛି ଏମ୍ପ୍ଲୟମେଣ୍ଟ ଆଉ ସ୍କିଲିଂ ପାଇଁ। ଏଇ ଅପସନ୍, ଏଇ ଅପସନ୍, ଏଇ ଅପସନ୍ ଅଛି, ଆଉ ଗୋଟେ ଅପସନ୍ ନାହିଁ, ହେଲା। ଏଇ ଅପସନ୍ଟା ନାହିଁ, ତ ଆନ୍ସର୍ ହେଇଯିବ ଏଇଟା। ତାପରେ ଏଇଟା ଗୋଟେ ଆମର ଓଡ଼ିଶା ବଜେଟ୍ର କୋଶ୍ଚିନ୍, ଏଇଟା ଓଡ଼ିଶା ଇକୋନୋମିକ୍ ସର୍ଭେର କୋଶ୍ଚିନ୍ ପଚାରିଛି। ଯେଉଁ ଆମର ଏବେ ତୁମକୁ କିଛି ବୁଝା ପଡ଼ୁନଥିବ, ରେଭିନ୍ୟୁ ରିସିପ୍ଟ କ'ଣ, ତାପରେ ଏଇସବୁ କିଛି ବୁଝା ପଡ଼ୁନଥିବ, ଓନ୍ ଟ୍ୟାକ୍ସ ରେଭିନ୍ୟୁ କ'ଣ କିଛି ବୁଝା, କିନ୍ତୁ ଟିକେ ଦେଖିଦେବ, ଗୋଟେ ଥର ଭିଡ଼ିଓ ଦେଖିଦେବ, ତାପରେ ଦେଖିଦେବ, ଜାଣିଦେଇପାରିବ। ଏସବୁ ଦେଖ, ଏଇଠି ପଚାରିଛି କି ଆମର ଷ୍ଟେଟ୍ ଓନ୍ ଟ୍ୟାକ୍ସ ରେଭିନ୍ୟୁ ସବୁଠୁ ଅଧିକ କେଉଁଟା ଅଛି, ତ ଏଇଠି ଲେଖା ହେଇଛି SGST, ହେଲା। ତ I Hope clear ହେଇଯାଇଥିବ, ଜାଣିପାରିଥିବ ଯେ କ'ଣ ପଢ଼ିବ କ'ଣ ନାହିଁ। ଏବେ ମୁଁ ଦେଖେଇ ଦେଉଛି ମୁଁ ନୋଟ୍ କେମିତି ବନେଇଥିଲି ଆଉ ତୁମେ କେମିତି ପଢ଼ିବ ପ୍ରିଲିମ୍ ପାଇଁ। ମୁଁ ନୋଟ୍ ବନେଇଥିଲି ଏମିତି ପୁରା ଡିଟେଲ୍ସ, ଯେଉଁଟାକି ଦରକାର ନାହିଁ, ମୋ ପାଖରେ ଟାଇମ୍ ଥିଲା ବୋଲି, କାହିଁକିନା ମୋର ବାକି ସବୁ ସବଜେକ୍ଟ ସରିଯାଇଥିଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ ସରିଯାଇଥିଲା, ସେଥିପାଇଁ ମୁଁ ବସିକି ୟାର ଖାଲି ନୋଟ୍ ବନାଉଥିଲି। ଆଉ କଣ୍ଟିନ୍ୟୁ ନୋଟ୍ ବନେଇବାଠୁ ଆରମ୍ଭ କରି ଏକ୍ଜାମ୍ ଯାଏଁ 1 ମନ୍ଥ ସବୁଦିନ ସକାଳୁ ଉଠିକି ଏଇଟା ପଢ଼ିଛି, ହେଲା। ତ ମୁଁ ଦେଖେଇ ଦେଉଛି ମୁଁ କେମିତି ନୋଟ୍ ବନେଇଥିଲି। ତୁମକୁ ଇଣ୍ଡିଆ ଇକୋନୋମି ସର୍ଭେରେ ଏତେ ବଡ଼ ନୋଟ୍ ବନେଇବା ଦରକାର ନାହିଁ, ଏମିତି ଡିଟେଲ୍ସରେ ପୁରା ନୋଟ୍ ବନେଇଥିଲି, ହେଲା। Chapter wise, chapter 5, chapter 6, 12, 13 ଏମିତି ବନେଇଥିଲି, 7। ତାପରେ ଦେଖ, ଓଡ଼ିଶାର ଚାପ୍ଟର 1 ହେଇଗଲା, ମୁଁ ସବୁ ଡିଟେଲ୍ସ ଲେଖିଦେଲି, ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଅଛି, କେଉଁଠୁ ବନେଇଥିଲି ସେଇଟା ବି ଦେଖେଇବି, ହେଲା। ତାପରେ ଚାପ୍ଟର 2 ଆସିଗଲା ଏଠି, ଚାପ୍ଟର 2। ନେକ୍ସଟ, ଏମିତି ପୁରା କରିକି ମୁଁ ଯେତିକି ଚାପ୍ଟର ଅଛି ସବୁର ବନେଇଥିଲି 10 ପେଜ୍। ଏତେ ଡିଟେଲ୍ସରେ ବନେଇବା ଦରକାର ନାହିଁ, ଠିକ୍ ଅଛି, ୟାଠୁ କମ୍ ବି ବନେଇ ପାରିବ। ଯେମିତିକି ଗୋଟେ ଥର ରାଇସ୍ ପ୍ରଡକ୍ସନ୍ ପଡ଼ିଥିଲା, ଏଇଠି ରାଇସ୍ ପ୍ରଡକ୍ସନ୍ ପଡ଼ିଥିଲା 2022ରେ। ଗୋଟେ ଥର ଟୋଟାଲ୍ ଫୁଡ଼୍ ଗ୍ରେନ୍, ଯେମିତି 2023ରେ ପଡ଼ିଥିଲା ଟୋଟାଲ୍ ଫୁଡ଼୍ ଗ୍ରେନ୍ର କେତେ, ଗୋଟେ ଥର ଫିସ୍ର ପଡ଼ିଯାଇଥିଲା। ତ ମୁଁ ବାକି ସବୁ ବି ଲେଖିଦେଇଛି, ମେଜ୍, ମିଲେଟ୍ସ, ଯେତିକି କିଛି ପଚାରି ଦେଇପାରେ ନା, ଭେଜିଟେବଲ୍ସ ସବୁ ଲେଖିଦେଇଛି ମୁଁ, ଫ୍ରୁଟ୍ସ ସବୁ ଲେଖିଦେଇଛି, ହେଲା। ଆଉ କ'ଣ ସବୁ ମନେ ରହିଯାଇଥିଲା କି? ଚାନ୍ସ ନାହିଁ, ମନେ ରହିବନି।
ବଟ୍ ତୁମେ ବାର ବାର ଯଦି ପଢ଼ୁଥିବ ନା, ଏ ଭିତରୁ ତୁମର 60, 70, 80% ବି ଯଦି ମନେ ରହିଯିବ, ତୁମେ 20ରୁ 20 ମାର୍କ ଆଣିଦେଇପାରିବ ଯଦି ଏ ଭିତରୁ ଆସିଲା। କାହିଁକିନା ସିଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଚାରିବ, ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତୁମେ ବାର ବାର ରିଭିଜନ୍ କଲେ ତୁମର ଅଟୋମେଟିକ୍ ମନେ ହିଁ ରହିଯିବ, ହେଲା। ତ ଡର ନେଇ ଯେ ଏତେ ଜିନିଷ କେମିତି ମନେ ରହିବ, ସବୁ ମନେ ରହିବନି। ମୁଁ ବି କହୁଛି, ଏତେ ଯେଉଁ ଲେଖିଛି କି ଭିତରୁ ସବୁ ଜିନିଷ ମୋତେ ମନେ ନାହିଁ, ସବୁ ମନେ ନଥିଲା। ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ମନେ ଥିଲା। ଆଉ ଏଇ ଯେଉଁ ଟପିକ୍ଟା ଆସେ ଗୋଟେ ଏନଭାରମେଣ୍ଟର, ଯେମିତି ଓଡ଼ିଶା ଇକୋନୋମିକ୍ସର ଚାପ୍ଟର ନମ୍ବର 4 ଥିଲା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଡିଟେଲ୍ସ ପଢ଼ିଦେବ। ଏଇ ଭିତରୁ କୋଶ୍ଚିନ୍ ଆସେ ତୁମର ଏନଭାରମେଣ୍ଟ ସେକ୍ସନରେ, ହେଲା। ଏ ମୁଁ ଦେଖାଉଛି ତୁମେ ପଢ଼ିବ କ'ଣ। ଦେଖ, ଏଇଟା 390 ପେଜ୍ର PDF ଗୋଟେ, ହେଲା। କିନ୍ତୁ ଏଇଟା ଏବେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଏଇ ନୋଟ୍ର ବି ଭ୍ୟାଲୁ ଏବେ କିଛି ନାହିଁ। କିଛି ଜଣ ମାଗୁଥିଲେ ନୋଟ୍ ସେୟାର କର ବୋଲି, କିଛି ନାହିଁ, ୟାର ଭ୍ୟାଲୁ ଏବେ ଜିରୋ ହେଇଗଲା। ଏଇଟା ଓନ୍ଲି ସେ CGL mens ପାଇଁ ଥିଲା, କାହିଁକିନା ତୁମ ନେକ୍ସଟ CGL mens ଆସିଲା ବେଳକୁ ନେକ୍ସଟ ବଜେଟ୍ ଇକୋନୋମିକ୍ ସର୍ଭେ ଆସିଯାଇଥିବ, ତ ସେତେବେଳକୁ ତୁମ ସେଇଥିରୁ ନୋଟ୍ ବନେଇବାକୁ ପଡ଼ିବ। ଏଇ ନୋଟ୍ର ଭ୍ୟାଲୁ ଗଲା, ଆଉ କେଉଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଏତେ ଡିଟେଲ୍ସ ପଢ଼ିବା ଦରକାର ନାହିଁ। ବଟ୍ ପ୍ରି ପାଇଁ କ'ଣ କରିବ? ପ୍ରି ପାଇଁ ଓନ୍ଲି ଯେଉଁ ହାଇଲାଇଟ୍ ବାଲା PDF ଆସେ, ହାଇଲାଇଟ୍ ବାଲା PDF ମାନେ 40 ପେଜ୍ର ଗୋଟେ PDF। ଏଇଟା ତ ଡିଟେଲ୍ସ ବାଲା PDF ହେଇଗଲା। ଆଉ ଗୋଟେ PDF ଅଛି ତୁମର, ସେଇଥିରେ ଓନ୍ଲି 40ଟା ପେଜ୍ ଥିବ, ଯେଉଁଠିକି ଏମିତି ଲେଖା ହେଇଥିବ। ଦେଖ, ଏଇସବୁ ପେଜ୍, ଏଇସବୁ ଜିନିଷ ଥିବ। ଡିଟେଲ୍ସରେ ବି ସେଇଟା ମର୍ଜ ହେଇକି ଥାଏ ଷ୍ଟାର୍ଟିଂରେ। ଏଇସବୁ ଜିନିଷ ଓନ୍ଲି, ମାନେ ୟାର ଓନ୍ଲି 40ଟା, ଫାଷ୍ଟ 40 ପେଜ୍ ହେଲା, 43, 44, ହଁ, ଏତିକି। ଏ 44 ପେଜ୍ରେ ତୁମର ସରିଯାଉଛି। ଏଇଟା କୁହାଯାଏ ହାଇଲାଇଟ୍। ତ ତୁମକୁ ୱେବସାଇଟ୍ରେ ନା ଏତିକିକୁ ସେମାନେ କାଟିକି ଗୋଟେ ବନେଇଛନ୍ତି, ତ ନେମ୍ ଦେଇଛନ୍ତି ହାଇଲାଇଟ୍, ଇକୋନୋମିକ୍ସର ହାଇଲାଇଟ୍। ତ ସେତିକି ହାଇଲାଇଟ୍ ପଢ଼ିଦିଅ, 44ଟା ପେଜ୍, ପୁରା ଡିଟେଲ୍ସ ପଢ଼ିବା ଦରକାର ନାହିଁ। ଆଉ ନେକ୍ସଟ ଯେତେବେଳେ ଆସିବ କ'ଣ କରିବ, କେମିତି ପଢ଼ିବ? ଦେଖ, ଏମିତି ସବୁ ଚାପ୍ଟର ଥାଏ। Chapter number 1 a macro view, ଫିର ଚାପ୍ଟର ନମ୍ବର 2 ଫିସ୍କାଲ ଅପ୍ଟିମାଇଜେସନ୍, ତାପରେ ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସର୍ଭିସ୍, ତାପରେ ଫରେଷ୍ଟ, ଏନଭାୟରନମେଣ୍ଟ, ଇଣ୍ଡଷ୍ଟ୍ରି, ହେଲା। ଏମିତି ସବୁ ଚାପ୍ଟର ଥାଏ, ସବୁ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ ଆସେ। ସୋସିଆଲ ସେକ୍ଟର, ଏବେ କହିଥିଲି ନା ତୁମକୁ ସୋସିଆଲ ସେକ୍ଟର ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା କେମିତି କରିବ। ତ ଏଇଟା ଯଦି ତୁମେ ଭଲସେ ପଢ଼ିଥିବ, ସେଇ କ୍ୱେଶ୍ଚିନ୍ଟା ଡିଲ୍ କରିଦେବ। ବ୍ରିଜ୍, ସ୍କୁଲ, ଏଇସବୁ ଅପସନ୍ ଥିଲା, ହେଲା। ତ I Hope clear ହେଇଗଲା କି କେଉଁଥିପାଇଁ କ'ଣ କ'ଣ ପଢ଼ିବାର ଅଛି, କେଉଁ ଏକ୍ଜାମ୍ ପାଇଁ କେତିକି ପଢ଼ିବାର ଅଛି, ମୁଁ ନୋଟ୍ କେମିତି ବନେଇଥିଲି ଡିଟେଲ୍ସରେ। ତୁମେ ବି ଦେଖିଦିଅ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖିଦିଅ, ଆନାଲିସିସ୍ କରିଦିଅ, ସେଇ ୱାଇଜ୍ ଗୋଟେ ନୋଟ୍ ବନେଇଦିଅ ନିଜ ହିସାବରେ। ଆଉ ଯେତିକି ଜଣ ଭଲ ପରଫର୍ମାନ୍ସ କରିଛନ୍ତି ଏଥର, ସମସ୍ତେ ନିଜର ନୋଟ୍ ବନେଇଥିଲେ, ହେଲା। ତ ଆମର ପଲିଟି ଆଉ ଇକୋନୋମି ଖତମ, 32 ମିନିଟ୍ ହେଇଗଲାଣି ଅଲରେଡ଼ି, ବୁଝା ପଡ଼ିଯାଇଥିବ। ଆଉ ଆ ପରେ ବି ଯଦି କିଛି ଡାଉଟ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ପଚାରିବ। ଏବେ ତ ମୁଁ ଚାଟ୍ ଅଫ୍ କରିଦେଇଛି, ଜୁଲାଇ ମାସରେ ଅନ୍ କରିବି, ସେତେବେଳେ ପଚାରିବ। ହେଇଗଲା। ଏବେ ଟିକେ ଏନଭାୟରନମେଣ୍ଟ ଦେଖିଦେବା। ଏନଭାୟରନମେଣ୍ଟ ଏବେ ଇମ୍ପୋର୍ଟାଣ୍ଟ। ଏନଭାୟରନମେଣ୍ଟ ପାଇଁ ପିଲାଙ୍କର କନଫ୍ୟୁଜନ୍ କ'ଣ, କେଉଁଠୁ ପଢ଼ିବୁ, କ'ଣ ପଢ଼ିବୁ, ସେତିକି ଯଦି ଜାଣିଦେବ ନା, 2 week enough, more than enough environment ପାଇଁ। ଜଷ୍ଟ 2 ସପ୍ତାହରେ ତୁମେ ଖତମ କରିଦେବ, ହେଲା। ତ ମୁଁ ଦେଖେଇ ଦେଉଛି କ'ଣ ପଢ଼ିବ, କେମିତି ପଢ଼ିବ। ଲାଷ୍ଟ ଭିଡ଼ିଓ ତ କହିଥିଲି, ଏ ଭିଡ଼ିଓରେ କହିଦେବି। ଦେଖ, କିଛିଟା ତ ତୁମର ଷ୍ଟାଟିକ୍ ଆସିବ, ମାନେ ନର୍ମାଲ ଏନଭାୟରନମେଣ୍ଟ କ୍ୱେଶ୍ଚିନ୍, ଯେମିତିକି ଏଇଟା ଆସିଗଲା, ଡେ ଦୁଇଟା ପଚାରିଲା, 41, 42, World Environment Day, Ozone Day ପଚାରିଦେଲା। ତାପରେ କଣ୍ଟିନ୍ୟୁ ପାଞ୍ଚଟା କ୍ୱେଶ୍ଚିନ୍ ଆସିଛି ତୁମର ଫରେଷ୍ଟ ସର୍ଭେ ରିପୋର୍ଟ 2023ରେ। ଆଉ ଏଇ 2023 ରିପୋର୍ଟଟା ଇମ୍ପୋର୍ଟାଣ୍ଟ, ଯେତେବେଳେ ଯାଇ ନେକ୍ସଟ ଫରେଷ୍ଟ ସର୍ଭେ ରିପୋର୍ଟ ଆସିନି, କ୍ୱେଶ୍ଚିନ୍ ଆସିବ ହିଁ ତାଇରୁ, ହେଲା। ତ ଏଇଟା ଡିଟେଲ୍ସ ପଢ଼ିଦେବ। ଆର PDFଟା ଅଲରେଡ଼ି ମୁଁ ସେୟାର କରିଦେଇଛି ଗ୍ରୁପ୍ରେ। ତ ଡାଇରେକ୍ଟ କ୍ୱେଶ୍ଚିନ୍ ସବୁ ଆସିଛି, ହେଲା। 2 ଟୁ 3 ପେଜ୍ରେ ହେବ, କିନ୍ତୁ ସେତିକି ଯଦି ପଢ଼ିଦେଇଥିବ, ପାଞ୍ଚଟା କ୍ୱେଶ୍ଚିନ୍ କରିଦେଇପାରିବ। ଏଇ କ୍ୱେଶ୍ଚିନ୍ଟା ଦେଖ, which of the following is true about international flow fund for climate action? ତମକୁ ମୁଁ କ'ଣ କହିଥିଲି? ଇଣ୍ଡିଆ ଇକୋନୋମିକ୍ ସର୍ଭେଟା ସ୍କିପ୍ କରିପାର, କିନ୍ତୁ ତାର ଏନଭାୟରନମେଣ୍ଟ ପାର୍ଟଟା ପଢ଼ିବ। ଏବେ ତାର ପ୍ରୁଫ୍ ଦେଖାଉଛି କ'ଣ ପାଇଁ। ଦେଖ, ଏଇଟା ହେଉଛି ତୁମର ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେର ହାଇଲାଇଟେଡ୍ PDFଟା। ଆଉ ଟିକେ ବଡ଼ କରିଦେବା। ଦେଖ, ଏ ବକ୍ସ ଭିତରେ କ'ଣ ଲେଖା ହେଇଛି? International flow of funds for climate action are highly inadequate and are biased in favor of mitigation. ହେଲା, କ୍ୱେଶ୍ଚିନ୍ ଦେଖ, ଏବେ ପଢ଼। International flow of fund highly inadequate and are biased in favor of mitigation. Direct question, ହେଲା। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି, ଦେଖେଇବି। ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି ସେଇ ଗୋଟେ ଜାଗାରୁ। ତାପରେ ଦେଖ, ନେକ୍ସଟ ଏଇ କ୍ୱେଶ୍ଚିନ୍ଟା, 49 ନମ୍ବର କ୍ୱେଶ୍ଚିନ୍ଟା, ଏଇଟା ତୁମର ଇକୋନୋମିକ୍ ସର୍ଭେ, ଓଡ଼ିଶା ଇକୋନୋମିକ୍ ସର୍ଭେରେ ଅଛି ନାଇଁ, ଏଇଟା ଇଣ୍ଡିଆର ଇକୋନୋମିକ୍ ସର୍ଭେରେ ଅଛି, ହେଲା। ଏଇ କ୍ୱେଶ୍ଚିନ୍ଟା ବି ଇଣ୍ଡିଆର ଇକୋନୋମିକ୍ ସର୍ଭେରେ ଅଛି। ଏଇଟା ବି ଦେଖାଉଛି, ଦେଖ, ଡାଇରେକ୍ଟ 46.8%, ହେଲା।
ଲେଖା ହେଇଛି ନା, 46.8% ହେଇଗଲା। ତାପର କୋଶ୍ଚିନ୍ଟା, 50 ନମ୍ବର କୋଶ୍ଚିନ୍ଟା ତୁମର କରେଣ୍ଟ ଆଫେୟାରରେ ଥିଲା। 51 ନମ୍ବର କୋଶ୍ଚିନ୍ଟା ତୁମର ଓଡ଼ିଶାର ଇକୋନୋମିକ୍ ସର୍ଭେରେ ଥିଲା, କ୍ଲାଇମେଟ୍ ପାର୍ଟରେ। ତ ଦେଖ, ଏଇଥିରେ ବି ନି ନା ଏନଭାୟରମେଣ୍ଟ କୋଶ୍ଚିନ୍ ଆସୁଛି ଇକୋନୋମିକ୍ ସର୍ଭେର କ୍ଲାଇମେଟ୍ ପାର୍ଟ। ତା ସହିତ ଦେଖ, ଏଇଟା 52 ନମ୍ବର କୋଶ୍ଚିନ୍ଟା ଏଇ ବର୍ଷର ନାହିଁ, ପ୍ରିଭିୟସ୍ ଇୟର୍, ତା ଆଗ ବର୍ଷର ଇକୋନୋମିକ୍ ସର୍ଭେରେ ଥିଲା ଏଇ କୋଶ୍ଚିନ୍ଟା, ହେଲା। ତାପରେ ଦେଖ, କରେଣ୍ଟ ଆଫେୟାର ଯାହା ବି ତୁମର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛନ୍ତି କ୍ଲାଇମେଟ୍ ରିଲେଟେଡ୍, ସେମାନଙ୍କର ମିଟିଂ ୟା ଫିର୍ ସେମାନଙ୍କର କିଛି ରିପୋର୍ଟ ଆସୁଛି, ସେଇ ବିଷୟରେ ଡିଟେଲ୍ସରେ ପଢ଼ୁଥିବ। କେଉଁଠୁ ମିଳିବ? ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ପ୍ଲେଲିଷ୍ଟ ମୁଁ ଗ୍ରୁପ୍ରେ ସେୟାର କରିଦେବି, ସେଇଟା ମୋର୍ ଦେନ୍ ଇନଫ୍, ସେଇଠୁ ହିଁ ପଢ଼ିବ। ଯେମିତିକି COP 29 ବିଷୟରେ ଦୁଇଟା କ୍ୱେଶ୍ଚିନ୍, 53 ଆଉ 54। କପ୍ ମାନେ କ'ଣ? କନଫରେନ୍ସ ଅଫ୍ ପାର୍ଟି। ସେମାନେ ସବୁ ବର୍ଷ ଗୋଟେ ଗୋଟେ ମିଟିଂ କରନ୍ତି ରିଲେଟେଡ୍ ଟୁ କ୍ଲାଇମେଟ୍, ହେଲା। ନେକ୍ସଟ ଦେଖ, ଏଇ 55 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? ଗ୍ଲୋବାଲ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେତେ ଅଛି? ତ ଚାଲ, ଏଇଟା କେଉଁଠୁ କ୍ୱେଶ୍ଚିନ୍? ଏଇଟା ତୁମର ଇକୋନୋମିକ୍ ସର୍ଭେର କ୍ୱେଶ୍ଚିନ୍, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେ। ଦେଖ, ଲେଖା ହେଇଛି ନା, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେରେ ଅଛି ସେଭେନ୍ଥ ମୋଷ୍ଟ ଭଲନେରେବଲ୍ କଣ୍ଟ୍ରି, ହେଲା। ତ ଏବେ ଆଇଡ଼ିଆ ଆସୁଥିବ କେଉଁଠୁ ପଢ଼ିବାର ଅଛି ଏନଭାୟରମେଣ୍ଟ। ତାପରେ ମୁଁ ଗୋଟେ ବୁକ୍ଟା ସେୟାର କରିଛି, ସେ ବୁକ୍ରୁ ବି କ'ଣ ପଢ଼ିବ ମୁଁ କହିବି, ପୁରା ଡିଟେଲ୍ସ ପଢ଼ିବା ଦରକାର ନାହିଁ। ତାପରେ କିଛି ଷ୍ଟାଟିକ୍ ଆସିଯିବ। ହଁ, ଏଇଟା ଗୋଟେ ଜିନିଷ, National Action Plan on Climate Change, ଏଇ ବିଷୟରେ ଲାଷ୍ଟ 3 ବର୍ଷର କ୍ୱେଶ୍ଚିନ୍ ଆସିଛି, ଆଉ ଆଗକୁ ବି ଆସିବ। ଆଠଟା ପ୍ଲାନ୍ ଅଛି, ଯେ ଆଠଟା ଯାକ ପ୍ଲାନ୍ ମନେ ରଖିଦେବ, ବାସ୍ ସେତିକି। ଏଇଟା ପ୍ଲାନ୍ ଗୋଟେ ହେଇଗଲା, ଆଉ ଗୋଟେ ଗୋଲ୍ ଗୋଟେ ଅଛି, ସେତିକି ମନେ ରଖିବ। ମୁଁ ସେଇଟା ବି ସେୟାର ତା ସ୍କ୍ରିନସଟ୍ ସେୟାର କରିଦେବି। ମାନେ ବେସିକାଲି ତୁମକୁ ଏନଭାୟରମେଣ୍ଟର ଗୋଟେ 5 ପେଜ୍ର ନୋଟ୍ ବନେଇବାର ଅଛି, କରେଣ୍ଟ ଆଫେୟାର ପଢ଼ିବାର ଅଛି ଟିକେ, ଆଉ ଟିକେ ଇକୋନୋମିକ୍ ସର୍ଭେ ଜିନିଷ ପଢ଼ିବାର ଅଛି। କହିଲେ ନା 2 ସପ୍ତାହ ଇନଫ୍, ଯଦି ଠିକ୍ ସେ ପଢ଼ିବ 2 ସପ୍ତାହ ଇନଫ୍। ତ ଏବେ ଆ ପାଇଁ ବେଶୀ ଟେନସନ୍ ନିଅନି। ଏବେ ତୁମେ ଟେନସନ୍ ନିଅ ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଏତିକି ପାଇଁ, କାହିଁକିନା ଇକୋନୋମିକ୍ ସର୍ଭେ ବି ପରେ ଆସିବ। ଇକୋନୋମିକ୍ ସର୍ଭେ ଆଉ ଏନଭାୟରମେଣ୍ଟ ପାଇଁ ଏବେ ରହିଯିବ, ପ୍ରି ପରେ କରିବ। ତାପରେ ଦେଖ, କିଛି ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍ ଆସିଛି, କେତେଟା ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି। ତୁମେ ଯଦି ଜୋଗ୍ରାଫି ପଢ଼ିଥିବ କି ଏନଭାୟରମେଣ୍ଟ ପଢ଼ିବ, ଏଇଟା କରିଦେଇପାରିବ। ଜୋଗ୍ରାଫି ଆଉ ଏନଭାୟରମେଣ୍ଟ କିଛି ପାର୍ଟ ମର୍ଜ କରୁଛି, ହେଲା। ଯେମିତିକି ବାୟୋଜୋଗ୍ରାଫିକ୍ ଜୋନ୍ କେତେଟା ଅଛି, ଏଇଟା ତୁମେ ଜୋଗ୍ରାଫି ପଢ଼ିଥିଲେ କରିଦେଇପାରିବ। ନାଇଟ୍ରୋଜେନ୍ ସବୁଠୁ ଅଧିକ କେଉଁଠି ଅଛି, ଏଇଟା ତ ଛୋଟ ପିଲାଙ୍କର କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ। What is the total number biosphere reserve? ଏଇଟା ବି ତୁମର ତରୁଣ ଗୋୟଲ ବୁକ୍ରେ ବି ଅଛି, ତୁମେ ଏନଭାୟରମେଣ୍ଟ ପଢ଼ିବ ସେଇଠି ପାଇଯିବ। I Hope clear ହେଇଯାଇଥିବ। ଟିକେ ଷ୍ଟାଟିକ୍ ପଢ଼ିବାକୁ ପଡ଼ିବ ତୁମକୁ, ଟିକେ କରେଣ୍ଟ ପଢ଼ିବାକୁ ପଡ଼ିବ, ଏମିତି କରିବ। ପ୍ରିଭିୟସ୍ 2023ର ଦେଖିଦେବା। ଦେଖ, ଏଇ କ୍ୱେଶ୍ଚିନ୍ଟା ବି ତୁମର ଆସିଥିଲା ଓଡ଼ିଶା ଇକୋନୋମିକ୍, 62 ନମ୍ବର କ୍ୱେଶ୍ଚିନ୍ଟା ଓଡ଼ିଶା ଇକୋନୋମିକ୍ ସର୍ଭେର। 63 ନମ୍ବର କ୍ୱେଶ୍ଚିନ୍ଟା ଫରେଷ୍ଟ ସର୍ଭେ 2021ର, କାହିଁକିନା ସେତେବେଳକୁ 23 ଆସିନଥିଲା। 64 ନମ୍ବର କ୍ୱେଶ୍ଚିନ୍ଟା ଇକୋନୋମିକ୍ ସର୍ଭେ ଇଣ୍ଡିଆର, ହେଲା। 65 ନମ୍ବର କ୍ୱେଶ୍ଚିନ୍ଟା ଷ୍ଟାଟିକ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯେଉଁ ବୁକ୍ଟା ମୁଁ ସେୟାର କରିଛି ସେଇଠି ଅଛି ଏଇଟା। ପ୍ୟାରିସ୍ ଏଗ୍ରିମେଣ୍ଟ, ଯେତିକି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏଗ୍ରିମେଣ୍ଟ ହେଇଛି, ଯେମିତି ପ୍ୟାରିସ୍ ଏଗ୍ରିମେଣ୍ଟ ହେଇଥିଲା COP 21 2015ରେ, ସେଇଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଡିସିସନ୍ ନିଆ ହେଇଥିଲା। ତ ଯେତିକି ସବୁ ଅଛି ନା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ସବୁ, ସେଇଟାରେ ବି ଗୋଟେ ଭିଡ଼ିଓ ଅଛି, ମୁଁ ସେୟାର କରିଦେବି, ସେ ଗୋଟେ ଦେଖିଦେବ, ନୋଟ୍ ବନେଇଦେବ, ଇନଫ୍, ହେଲା। ତାପରେ କ୍ଲାଇମେଟ୍ ଆକ୍ସନ୍ ଗୋଲ୍ କହିଥିଲି ନା, କ୍ଲାଇମେଟ୍ ଆକ୍ସନ୍ ପ୍ଲାନ୍ ପଡ଼ିଥିଲା, ଗୋଲ୍ ପଡ଼ିଲା ଆଉ ଥରେ। 68 କ୍ୱେଶ୍ଚିନ୍ଟା କୁଆଡ଼େ ଗାୟବ ହେଇଗଲା? ହଉ ଛାଡ଼। ତାପରେ ତାପର କ୍ୱେଶ୍ଚିନ୍ଟା ବି 2024ରେ ପଚାରିଥିଲା, ଆମର ଯେଉଁ National Action Plan on Climate Change କେତେଟା ଅଛି? ଅପସନ୍ 8। ଏଇଠି ପଚାରିଛି ଏଇ ଆଠଟା ଭିତରୁ ଏଇଟା କେଉଁଟା ନାହିଁ ସେଟା ପଚାରିଛି ତ, which of following is not one of them, ହେଲା। ତ ତୁମେ ସେତିକି ପଢ଼ିଦେବ, ହେଇଯିବ। ଆଠଟା ପଏଣ୍ଟ ମନେ ରଖିବାର ଅଛି ବାସ୍। ତାପରେ କିଛି କ୍ୱେଶ୍ଚିନ୍ ତୁମର ଏମିତି ଜେନେରାଲ ନଲେଜ ଟାଇପ୍ର ଆସିବ, ଜେନେରାଲ ଯେମିତି ସାଇନ୍ସ, ଯେମିତିକି ପଚାରିଛି ସବୁଠୁ ଗ୍ୟାସ୍ ଏମିସନ୍ କେଉଁଥିରୁ ହୁଏ, ସେମିତି କ୍ୱେଶ୍ଚିନ୍ ବି କିଛି ଆସେ। ଏଇ କ୍ୱେଶ୍ଚିନ୍ଟା ବି ତୁମର ଇକୋନୋମିକ୍ ସର୍ଭେ ଇଣ୍ଡିଆର, ହେଲା। ତ I Hope clear ହେଇଯାଇଥିବ କି କେଉଁଠୁ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି। ଏନଭାୟରମେଣ୍ଟ ବି କ୍ଲିୟର ହେଇଯାଇଥିବ କେମିତି ପଢ଼ିବାର ଅଛି। ଆଉ ଆହୁରି ଇଜି କରିବା ପାଇଁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ନା ପାରାଗ୍ରାଫ ୱାଇଜ୍ ଲେଖିଦେବି କି କେଉଁ ଜିନିଷ କେଉଁଠୁ ପଢ଼ିବାର ଅଛି, ଆଉ ତା ତଳେ ଲିଙ୍କ୍ ଯାକ ବି ଲେଖିଦେବି। ଆଉ କିଛି ଟେନସନ୍ ନେବ ତୁମକୁ ନେବାର ନାହିଁ। ମେନ୍ ଜିନିଷ ତ ଜାଣିଦେଲ କି ଫାଷ୍ଟ ହେଉଛି ଗୋଟେ ମାରାଥନ୍ ଭିଡ଼ିଓ ପଲିଟି ଆଉ ଇକୋନୋମି ପାଇଁ, ତାପରେ ପଲିଟି ପାଇଁ ଗୋଟେ ବୁକ୍, ତାପରେ MCQ video. Economy ପାଇଁ ଗୋଟେ ମାରାଥନ୍ ଭିଡ଼ିଓ ଷ୍ଟାଟିକ୍ ପାଇଁ, ଇକୋନୋମିକ୍ ସର୍ଭେର ଭିଡ଼ିଓ ଦେଖିଦିଅ ଫାଷ୍ଟରେ, ତାପରେ PDFରୁ ପଢ଼ିଦେବ, ନିଜ ନୋଟ୍ ବନେଇ ପାର ରିଭିଜନ୍ ପାଇଁ, ହେଲା। ଏବେ ଆସିବ ହିଷ୍ଟ୍ରି ଜୋଗ୍ରାଫି। ଦେଖ, ହିଷ୍ଟ୍ରି ଜୋଗ୍ରାଫି ପାଇଁ ବେଶୀ ପ୍ରୋବ୍ଲେମ୍ ହେବନି, ମେନଲି ଏଇ ତିନିଟା ପାଇଁ ପ୍ରୋବ୍ଲେମ୍ ହେବ। ହିଷ୍ଟ୍ରି ଜୋଗ୍ରାଫିରେ ତୁମେ ଷ୍ଟ୍ରାଟେଜି ବନେଇ ଦେଇପାରିବ, ହେଲା। ତ ଫାଷ୍ଟ ମୁଁ ଜୋଗ୍ରାଫିର କହିଦେଉଛି। ଜୋଗ୍ରାଫିର କେଉଁଠି ଗୋଟେ ଜାଗା ଲେଖିଥିଲି, ଗୋଟେ ସେକେଣ୍ଡ। ହଁ, ଲାଷ୍ଟ 2024ରେ ଆସିଥିଲା ଓଡ଼ିଶା ଜୋଗ୍ରାଫିରେ 10ଟା କ୍ୱେଶ୍ଚିନ୍, ଇଣ୍ଡିଆ ଜୋଗ୍ରାଫିରେ 6ଟା କ୍ୱେଶ୍ଚିନ୍, ୱାର୍ଲଡ ଜୋଗ୍ରାଫିରୁ 2ଟା କ୍ୱେଶ୍ଚିନ୍, ସେନ୍ସେସ୍ରୁ 2ଟା କ୍ୱେଶ୍ଚିନ୍। ଆଉ ସେନ୍ସେସ୍ ଓଡ଼ିଶା ସେନ୍ସେସ୍ରୁ ଆସିଥିଲା। ଠିକ୍ ଅଛି। ଲାଷ୍ଟ ଥର ଯେଉଁ ମୁଁ କ'ଣ ହଁ ଏକ୍ସେଲ୍ ସିଟ୍ଟା ସେୟାର କରିଥିଲି, ସେଠି ସେନ୍ସେସ୍ର ସ୍ପେଲିଂ ଭୁଲ ଥିଲା। ତ ଏମିତି ଭୁଲ ହେଇଯାଏ, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଟାଇପିଂ କରିକି ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି, ତ ଗୋଟେ ଗୋଟେ ସ୍ପେଲିଂ ଭୁଲ ହେଇଯିବ, ଏଇଟା ଇଗ୍ନୋର କରିବ। ହଁ, 2023ରେ ଓଡ଼ିଶାରୁ ଜୋଗ୍ରାଫିରୁ 3ଟା କ୍ୱେଶ୍ଚିନ୍, ଇଣ୍ଡିଆ ଜୋଗ୍ରାଫିରୁ 8ଟା କ୍ୱେଶ୍ଚିନ୍, ୱାର୍ଲଡ ଜୋଗ୍ରାଫିରୁ 6ଟା କ୍ୱେଶ୍ଚିନ୍, ସେନ୍ସେସ୍ରୁ ଗୋଟେ କ୍ୱେଶ୍ଚିନ୍ ଇଣ୍ଡିଆ ସେନ୍ସେସ୍ରୁ ହେଲା। ତ ଜାଣିପାରିଲ କେମିତି ପଢ଼ିବାକୁ ପଡ଼ିବ। ବୁକ୍ ହେଉଛି ତୁମର ତରୁଣ ଗୋଏଲ, ସେମ୍ ଗୋଟେ ମାରାଥନ୍ ଭିଡ଼ିଓ ଦେଖିବ, ଗୋଟେ ବୁକ୍, ତାପରେ MCQ practice. ଓଡ଼ିଶାଟା ପାଇଁ ସେଇ ନୋ your state book, ତା ସହିତ ଆଉ ଟିକେ ବି ଆନାଲିସିସ୍ କରିଦେବ, କାହିଁକିନା ଏଥର ନା ଟିକେ ଡିପଲି ଓଡ଼ିଶାର କ୍ୱେଶ୍ଚିନ୍ ଆସିଛି, ତ ମେ ବି ସେଇଟା 9th 10th Odisha book ରହିଥାଇପାରେ, ମୁଁ ଦେଖିନି। ଯଦି ନେକ୍ସଟ ମୁଁ ଦେଇଥାନ୍ତି, ଫାଷ୍ଟ ଏଇଟା ହିଁ ଆନାଲିସିସ୍ କରିଥାନ୍ତି, ଏଇ କ୍ୱେଶ୍ଚିନ୍ କେଉଁଠୁ ଆସିଛି ଜୋଗ୍ରାଫିରେ, ତାପରେ ମୁଁ ସେଇ ବୁକ୍ରେ ଯାହା ଅଛି ପଢ଼ି ଦେଇଥାନ୍ତି। ହେଲା, ତା ସହିତ ଏଥର ଜୋଗ୍ରାଫିରେ ହ୍ୟୁମାନ୍ ଜୋଗ୍ରାଫିର 2ଟା କ୍ୱେଶ୍ଚିନ୍ ପଳେଇ ଆସିଛି, ଯେମିତିକି ଏ କ୍ୱେଶ୍ଚିନ୍ 1 ଆଉ 2 କେଉଁଠୁ ଆସିଛି, ଡାଇରେକ୍ଟ ତୁମର NCERT book, NCERT ବୁକ୍କୁ ଯିବ, କ୍ଲିକ୍ କଲ, କ୍ଲାସ୍ 12th, ମୁଁ ତୁମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖାଇ ଦେଉଛି। ହେଲା, ଚାପ୍ଟର ନମ୍ବର 7 କୁଆଡ଼େ ଗଲା, ଜୋଗ୍ରାଫି, ହ୍ୟୁମାନ୍ ଜୋଗ୍ରାଫି। ତ ଏବେ ଯଦି ତୁମକୁ ବହିରୁ ବୁଝା ପଡ଼ୁନି, ୟୁଟ୍ୟୁବ୍ ଦେଖିଦେବ, କ୍ଲାସ୍ 12th human geography ମାରିଦେଲେ ସବୁ ଚାପ୍ଟର 20-20 ମିନିଟ୍ର ଭିଡ଼ିଓ ଆସିଯିବ। ତ ଦେଖ ଏଇଠି ତୁମର ଡାଇରେକ୍ଟ ଯେଉଁ କ୍ୱେଶ୍ଚିନ୍ ଅଛି, ଲାଷ୍ଟକୁ ଯେଉଁ କ୍ୱେଶ୍ଚିନ୍ ଥାଏ, ଦିଶୁଛି ଦିଶୁନଥିବ, ଗୋଟେ ସେକେଣ୍ଡ ଦେଖ, ଏତିକି ଦେଖ, ବିଗ୍ ଟ୍ରଙ୍କ ରୁଟ୍ ଅପସନ୍ ବି same, big inch pipeline option ବି ସେମ୍। ଏଠି ଦେଖ, big inch pipeline, big trunk route, direct copy paste question ଦୁଇଟା। ଠିକ୍ ଅଛି। ତ ତା ସହିତ ତୁମେ ଯଦି NCERT କରିପାରିବ ବହୁତ ଭଲ, ନ କରିପାରିଲେ ବି ତୁମେ 80+ ଆଣିଦେଇପାରିବ, ଏମିତି କିଛି ନାହିଁ। ଯଦି ତୁମେ ଗୋଟେ ଭିଡ଼ିଓ, ଗୋଟେ ବୁକ୍, ତରୁଣ ଗୋଏଲ ହେଇଗଲା, ଆଉ ନୋ your state book ହେଇଗଲା, ଆଉ ସେନ୍ସେସ୍ଟା ଟିକେ ଡିଟେଲ୍ସରେ ପଢ଼ିବ, ସେନ୍ସେସ୍ର ଭିଡ଼ିଓ ଦେଖିଦେବ, ବନେଇଛନ୍ତି ମାନେ SSC teacher ସବୁ ବନେଇଛନ୍ତି, ଫର୍ମର SSC, ଆଉ ଗୋଟେ କେଉଁଠୁ ମୁଁ ଦେଖିଥିଲି, ହଁ ରବି ଆଦିତ୍ୟ କ୍ଲାସେସ୍ ବୋଲି ଗୋଟେ ଅଛି, ସେଠି ସବୁ ବହୁତ ସାରା MCQ ତୁମକୁ ମିଳିଯିବ, ସେଇଠୁ ଦେଖିଦେବ ଇଣ୍ଡିଆର ସେନ୍ସେସ୍। ଓଡ଼ିଶା ସେନ୍ସେସ୍ ପାଇଁ ନୋ your state ବୁକ୍ରେ ଅଛି, ପ୍ଲସ୍ ଯଦି ଚାହୁଁଛ ଡାଉନଲୋଡ଼ କରିଦିଅ ଗୋଟେ ଅଫିସିଆଲ PDFଟା ଗୁଗୁଲରୁ କରିକି ଦେଖିଦିଅ। ହେଲା, ହିଷ୍ଟ୍ରିର ଲାଷ୍ଟ ଥର ମୁଁ ଡିଟେଲ୍ସରେ କହିଦେଇଥିଲି, ଫିର୍ ବି ଏବେ ଆଉ ଥରେ କହୁଛି, ହିଷ୍ଟ୍ରିରେ ସବୁ ଲୋକ ବହୁତ ବଡ଼ ଭୁଲ କ'ଣ କରନ୍ତି, ଇଣ୍ଡିଆ ହିଷ୍ଟ୍ରିକୁ ବହୁତ ପ୍ରାୟୋରିଟି ଦିଅନ୍ତି। ହଁ, ତୁମେ ଯଦି ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ତାହେଲେ ଠିକ୍ ଅଛି, କିନ୍ତୁ ଓଡ଼ିଶା ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ OSSC CGL ପାଇଁ। 2024ରେ 16ଟା କ୍ୱେଶ୍ଚିନ୍ ଆଉଟ୍ ଅଫ୍ 20 କ୍ୱେଶ୍ଚିନ୍, 16ଟା କ୍ୱେଶ୍ଚିନ୍ ଓଡ଼ିଶା ହିଷ୍ଟ୍ରିରୁ ଆସିଥିଲା, 4ଟା କ୍ୱେଶ୍ଚିନ୍ ଇଣ୍ଡିଆ ହିଷ୍ଟ୍ରିରୁ ଆସିଥିଲା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେମିତି 2023ରେ 23ଟା କ୍ୱେଶ୍ଚିନ୍ ଆସିଥିଲା ଟୋଟାଲ୍ ହିଷ୍ଟ୍ରିରୁ, ତା ଭିତରେ 17ଟା କ୍ୱେଶ୍ଚିନ୍ ଓଡ଼ିଶା ହିଷ୍ଟ୍ରିରୁ ଥିଲା, 6ଟା କ୍ୱେଶ୍ଚିନ୍ ଇଣ୍ଡିଆ ହିଷ୍ଟ୍ରିରୁ ଥିଲା। ହେଲା, ଆଉ ଲାଷ୍ଟ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେଇଛି କେଉଁ ବହିରୁ କେତିକି ପଢ଼ିବ, କେଉଁଥିରେ ନୋଟ୍ ବନେଇବ, କାହିଁକିନା ମୁଁ ବନେଇଥିଲି ଓଡ଼ିଶା ମଡ଼ର୍ଣ୍ଣ ହିଷ୍ଟ୍ରିର ନୋଟ୍ ବନେଇଥିଲି ମୁଁ, କାହିଁକିନା ସେଇଟା ଇମ୍ପୋର୍ଟାଣ୍ଟ, ସେଇଠୁ ବହୁତ କ୍ୱେଶ୍ଚିନ୍ ଆସେ, ଡିପ୍ ବି ଟିକେ ଆସେ। ହେଲା, ତା ସହିତ ତୁମେ ଆଉ ଟିକେ ଆନାଲିସିସ୍ କରିଦିଅ କ୍ୱେଶ୍ଚିନ୍କୁ, ଦେଖ କେଉଁଠୁ କ୍ୱେଶ୍ଚିନ୍ ଆସୁଛି ଆଉ କେଉଁଠୁ ପଢ଼ିବ। ହେଲା, ଲାଷ୍ଟ ଭିଡ଼ିଓ ତ ମୁଁ କହିଦେଇଥିଲି ହିଷ୍ଟ୍ରି କେଉଁଠୁ ପଢ଼ିବ, ସେତିକି ହିଁ ପଢ଼ିବ, ଏଇ ଭିଡ଼ିଓରେ କହିକି ଫାଇଦା ନାହିଁ। ନୋ your state ଆଉ ଗୋଟେ ହରିହର ପଣ୍ଡା, ଆଉ ହରିହର ପଣ୍ଡା ପୁରା ପଢ଼ିବାର ନାହିଁ, କେଉଁ ଟପିକ୍ ଯେଉଁ କହିଛି, ଯେଉଁ ଟପିକ୍ ଯେତିକି କହିଥିଲି ସେତିକି ପଢ଼ିଦେବ। ହେଲା, ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଟୋଟାଲ୍ GK cover ଏବେ। ଏବେ କ'ଣ, ଏବେ ଦେଖିଦେବା ଓଡ଼ିଆ ଆଉ ଇଂଲିଶ ବିଷୟରେ। ଟାଇମ୍ କେତେ ହେଲା? 43 ମିନିଟ୍। ଓକେ, ଗୋଲ୍ ଅଛି ମୋର 50 ମିନିଟ୍ ଭିତରେ ସରିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କହୁଛି। ହଁ, ଓଡ଼ିଆ କ'ଣ କରିବ? ଓଡ଼ିଆର ଯେମିତି ଲାଷ୍ଟ ଥର ଦେଖେଇଥିଲି, କିଛି ଟପିକ୍କୁ ତୁମକୁ ବହୁତ ରିଭିଜନ୍ କରିବାକୁ ପଡ଼ିବ, କିଛି ଟପିକ୍ ଇଜିଲି ହେଇଯିବ। କେମିତି ପଢ଼ିବ? ଫାର୍ଷ୍ଟରେ ଗୋଟେ ଥିଓରି ଭିଡ଼ିଓ ଦେଖିଦେବ, ତାପରେ ସେଇ ପର୍ଟିକୁଲାର ଟପିକ୍ଟା, ସପୋଜ୍ ସମାସର ଭିଡ଼ିଓ ଦେଖିଦେଲ, ସେ ପର୍ଟିକୁଲାର ଟପିକ୍ଟା ବୁକ୍ରୁ ପଢ଼ିବ, ଯଦି ବୁଝା ପଡ଼ୁନି ଆଉ ଥରେ ଭିଡ଼ିଓ ଦେଖିବ, ତାପରେ ବୁକ୍ରୁ ପଢ଼ିବ, ହାଇଲାଇଟ୍ କର। ସାରସ୍ୱତ ବୁକ୍ରୁ ଯଦି ତୁମେ ଭଲସେ ପଢ଼ିଦେବ ତାହେଲେ ବି ଭଲ ସ୍କୋର କରିପାରିବ। ସାରସ୍ୱତ ବୁକ୍ରୁ ପଢ଼ିଦିଅ, ନୋ ଡାଉଟ୍ ଏଥର କିଛିଟା ଏକ୍ଜାମ୍ପଲ୍ ସର୍ବେ ସାର ବୁକ୍ରୁ ଆସିଥିଲା, ସର୍ବସାର ବୁକ୍ରୁ ଆସିଥିଲା, ଫିର୍ ବି ତୁମେ ସାରସ୍ୱତ ଯଦି ଭଲସେ ପଢ଼ିଥିବ, ବାସ୍ ତାର ଏକ୍ଜାମ୍ପଲ୍ ଯାଇକି ଦେଖିଦିଅ ସର୍ବସାର ବୁକ୍ର, ସର୍ବେସାର, ତାର ପ୍ରୋନାଉନ୍ସିଏସନ୍ଟା କ'ଣ କେଜାଣି, ସର୍ବସାର, ହଁ ଦେଖିଦେବ ସେଇ ବୁକ୍ରୁ। କିନ୍ତୁ ଏଇ ବୁକ୍ଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଫାଷ୍ଟ ତୁମେ ଭିଡ଼ିଓ ଦେଖିବ, ତାପରେ ବୁକ୍ରୁ ପଢ଼ିବ ଯଦି ବୁଝା ପଡ଼ୁନି। ଡାଇରେକ୍ଟ ବୁକ୍ରୁ ପଢ଼ିଲେ କିଛି ବୁଝା ପଡ଼ିବନି। ତାପରେ MCQ video ବି ଦେଖିଦେବ, ଯେମିତି ସମାସର ଥିଓରି ଭିଡ଼ିଓ ଦେଖିଲ, ତାପରେ ବହିରେ ହାଇଲାଇଟ୍ କରିଦେଲ, ତାପରେ MCQ video ଦେଖିଦେବ, ଟେଷ୍ଟ କରିବ ନିଜକୁ କେତେ ତୁମେ ବୁଝୁଛ, କେତେଟା ରାଇଟ୍ କରିପାରୁଛ। ହେଲା, କୁଇଜ୍ ଯଦି ଅଛି କରିବ, ନହେଲେ ନାହିଁ, ଦରକାର ନାହିଁ, ମକ୍ କିଛି ଦରକାର ନାହିଁ। ତାପରେ ଇଂଲିଶ ପାଇଁ କ'ଣ କରିବ? ସେମ୍ ଥିଓରି ଭିଡ଼ିଓ ଦେଖିଦେବ ଗ୍ରାମାରର, ଆଇଦର ଗୋଟେ ବୁକ୍ କିଣିବ, ତାପରେ ବୁକ୍ରୁ ପଢ଼ିବ ଏକ୍ଜାମ୍ପଲ୍ ସହିତ, ନହେଲେ ଯାହା ପଢ଼ିଥିବ ତାର ନୋଟ୍ ବନେଇଦେବ, ରିଭିଜନ୍ କରିବା ପାଇଁ ଇଜି ହେବ। ତାପରେ ମକ୍ରୁ ପ୍ରାକ୍ଟିସ୍ କରିବ। ଇଂଲିଶ ମକ୍ ଇମ୍ପୋର୍ଟାଣ୍ଟ ହେଲା। କେଉଁଠୁ କରିବ? ଟେକ୍ସଟ ବୁକ୍ର SSC CGLର ଯେଉଁ ମକ୍ ସବୁ ଅଛି, ସବୁ ଜାଗାରେ ଇଂଲିଶ ଆଟେମ୍ପ୍ଟ କର, ଇନଫ୍ ହେବ। ପ୍ରାୟ ସେମ୍ ଲେଭେଲର ଆସେ। ଆଉ ଏଥର ତ ଟିକେ ବହୁତ ଅପସନ୍ ଭିତରେ କନଫ୍ୟୁଜିଂ ବି ଥିଲା, ତ ଡିଟେଲ୍ସରେ ପଢ଼ିଦେବ। SSCର ଯେଉଁ ମକ୍ ଆସୁଛି, ସେଇଟା ଇନଫ୍ ରହିବ, ତୁମ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଯିବ। ଓଡ଼ିଆ ଇଂଲିଶ କ'ଣ କହିଲା? ଲାଙ୍ଗୁଏଜ୍ର ଅଣ୍ଡରଷ୍ଟାଣ୍ଡିଂ ଆଉ ଗ୍ରାମାର ରୁଲ୍ସ, ସେତିକି ମନେ ରଖିଦେଲେ ଏକ କରିଦେଇପାରିବ, ହେଲା। ଓଡ଼ିଆ ଇଂଲିଶ ପାଇଁ ଏତିକି। ଓଡ଼ିଆ ପାଇଁ video, book, first theory video, ତାପରେ MCQ video. English ପାଇଁ ଭିଡ଼ିଓ, ବୁକ୍, ମକ୍ସ, ହେଲା। କେଉଁ ଭିଡ଼ିଓ ଦେଖିବ? ଏନି ଭିଡ଼ିଓ, ଦୁଇ ଚାରିଟା ଭିଡ଼ିଓ ସର୍ଚ୍ଚ କର, ଯେଉଁଟା ତୁମକୁ ଯାହାଠୁ ବୁଝା ପଡ଼ୁଛି ତାଠୁ ଦେଖ। ଏମିତି ନାହିଁ ଯେ ଗୋଟେ ଟିଚରଠୁ ହିଁ ପଢ଼ିକି ପିଲା ସିଲେକ୍ସନ୍ ହେଉଛନ୍ତି। ହଜାର ଟିଚର ଅଛନ୍ତି, ହଜାର ଟିଚର ବି ଭଲ ବି ପଢ଼ାଉଛନ୍ତି। ତୁମକୁ ଯେଉଁଠୁ ଭଲ ଲାଗିଲେ ସେଇଠୁ ପଢ଼ିବ, ହେଲା। ଏବେ ପ୍ରିଲିମ୍ ପାଇଁ ଟିକେ କହିଦେବା, ସରିଲା। ମେନ୍ସର ଏତିକି ଥିଲା ଡିଟେଲ୍ସ। ହଁ, ଆଉ ଗୋଟେ ଅଛି ଟ୍ରାନ୍ସଲେସନ୍ ଆଉ ମ୍ୟାଥ୍, ହଁ, ଆଉ ସ୍କିଲ୍ ଟେଷ୍ଟ। ଦେଖ, ପ୍ରେସି ରାଇଟିଂ ତୁମେ ପ୍ରି ପରେ କଲେ ବି କରିଦେଇପାରିବ, ହେଲା। 5 5 ମାର୍କର ଗୋଟେ ଇଂଲିଶର, ଗୋଟେ ଓଡ଼ିଆର ପ୍ରେସି ରାଇଟିଂ ଆସେ, କରିଦେଇପାରିବ। ପ୍ରାକ୍ଟିସ୍ କରିବା ପାଇଁ ଯେତିକି ତୁମର ଡିଷ୍ଟ୍ରିକ୍ଟ କୋର୍ଟର ଏକ୍ଜାମ୍ ହେଇଛି ନା, ବହୁତ ସାରା ଏକ୍ଜାମ୍ ହେଇଛି, ତାର କୋଶ୍ଚିନ୍ ପେପର୍ ମୋ ପାଖରେ ଅଛି, 42 43ଟା କୋଶ୍ଚିନ୍ ପେପର୍। ତ ସେଇଥିରେ ନେଇ କୋଶ୍ଚିନ୍ ସବୁ ଅଛି, ପ୍ରେସିର ବି ଟ୍ରାନ୍ସଲେସନ୍ର ବି, Odia to English, English to Odia. ସେଇଟା ମୁଁ ସେୟାର କରିଦେବି, ସେଇଠୁ ପ୍ରାକ୍ଟିସ୍ କର। କେମିତି ପ୍ରାକ୍ଟିସ୍ କରିବ? ଫାଷ୍ଟ ତାର ଷ୍ଟ୍ରକ୍ଚରଟା ଶିଖ, Odia to English, English to Odia translation କଲେ କେମିତି କରାଯାଏ, ସେଇଟା ତୁମକୁ ୟୁଟ୍ୟୁବରେ ମିଳିଯିବ, ହେଲା। ନହେଲେ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି କେଉଁଠୁ କରିବ। ତାପରେ ଯେଉଁ କୋଶ୍ଚିନ୍ଟା ସେୟାର କରିବି, ସେଇଠୁ ପ୍ରାକ୍ଟିସ୍ କରିବ। ଯଦି ବୁଝା ପଡ଼ୁନି, ଗୁଗୁଲ୍ ଟ୍ରାନ୍ସଲେଟର ୟୁଜ୍ କରିବ, ଇନଫ୍। ସେତିକି କରିଦିଅ, ଡିସେଣ୍ଟ ସ୍କୋର ଆସିଯିବ, ହେଲା। ମେନ୍ ତୁମର 180 ମାର୍କ, ଏଇ 20 ମାର୍କଟା ବାସ୍ ଏକ୍ସଟ୍ରା ଟିକେ ବେଶୀ ଫରକ ପଡ଼ିବନି। ତୁମର ଯଦି 7 ଆସୁଥିବ ଆଉ ଦୁଇ ଜଣ 9 ଆସୁଥିବ, ନହେଲେ 8 ଆସୁଥିବ, ଏମିତି ଏକ ଏକ ମାର୍କରେ ହିଁ ଗ୍ୟାପ୍ ପଡ଼ିବ। ଯେତେ ମେହନତ, ସିଏ ତୁମଠୁ 4 ଗୁଣ ମେହନତ କଲେ ବି 1-2 ମାର୍କରେ ଗ୍ୟାପ୍ ରହିବ, ହେଲା। କିନ୍ତୁ ଏଇଠି ଯଦି ତୁମେ ତାଠୁ ଏଇ 180 ମାର୍କରେ ଯଦି ତୁମେ ତାଠୁ 104 ଗୁଣ ମେହନତ କରିବ, ତାଠୁ ତୁମେ 15-20 ମାର୍କ ଅଧିକ ଆଣିପାରିବ, ଠିକ୍ ଅଛି। ତ ସେଇ ୱାଇଜ୍ ପ୍ରାୟୋରିଟି ଫାଷ୍ଟ ଏଇ 180 ମାର୍କ ଦେବ, ହେଇଗଲା। ସ୍କିଲ୍ ଟେଷ୍ଟ ପାଇଁ ଟେନସନ୍ ନିଅନି, ସେଇଟା ଗୋଟେ ଲାଷ୍ଟ ଥର ଯେମିତି ଆସିଥିଲା, ଏଥର ବି ସେମିତି ଆସିଥିଲା, ଆଗକୁ ବି ପ୍ରାୟ ସେମିତି ହିଁ ଆସିବ, ହେଲା। ତା ପାଇଁ ଗୋଟେ ଭିଡ଼ିଓଟା ଅଛି, ମୁଁ ଦେଖେଇଦେବି। ତୁମେ ସ୍କିଲ୍ ଟେଷ୍ଟ ପୂର୍ବରୁ 5 ଦିନ ପୂର୍ବରୁ ଦେଖିଗଲେ ବି କ୍ଲିୟର କରିଦେବ, ତୁମକୁ କମ୍ପ୍ୟୁଟର ନ ଆସିଲେ ବି କରିଦେବ, ହେଲା। ମ୍ୟାଥ୍ ଯେଉଁ ଅଛି, ଅଡ଼ିଟର ପାଇଁ ଏକ୍ସଟ୍ରା ମ୍ୟାଥ୍ ଏକ୍ଜାମ୍ ହୁଏ, ସେଇଟା ବି ଏରିଥମେଟିକ୍ ପଡ଼େ 25ଟା କୋଶ୍ଚିନ୍, ମେନ୍ସୁରେସନ୍ ପଡ଼େ 25ଟା କୋଶ୍ଚିନ୍, ଆଉ ଆମର ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ 25ଟା କୋଶ୍ଚିନ୍, ଆଲଜେବ୍ରା 25ଟା କୋଶ୍ଚିନ୍। ତ ଲାଷ୍ଟ ଇୟର କୋଶ୍ଚିନ୍ ତୁମେ ଦେଖିଦିଅ, କରିଦେଇପାରିବ। 50 ମାନେ ତୁମେ ଯଦି ନର୍ମାଲ ଏକ୍ଜାମ୍ରେ, ଏଇ ଯେଉଁ ଆମର ପ୍ରି ଏକ୍ଜାମ୍ରେ 30ରୁ 28 27 ଏମିତି କରିଦେଇ ପାରୁଛ, ତାହେଲେ ତୁମକୁ କିଛି ପ୍ରୋବ୍ଲେମ୍ ହେବନି, ସେ ଏକ୍ଜାମ୍ ବି ତୁମେ କ୍ଲିୟର କରିଦେଇପାରିବ, ହେଲା। ତାର କୋଶ୍ଚିନ୍ ପେପରଟା ଗୋଟେ ଥର ଦେଖିଦିଅ, ବାସ୍ ଏତିକି। ଏବେ ପ୍ରି ପାଇଁ ଟିକେ ଦେଖିବା, କାହିଁକିନା ସବୁଠୁ ଅଧିକ କନଫ୍ୟୁଜ୍ ଅଛନ୍ତି ପ୍ରି ପାଇଁ ପିଲା, ଆଉ ଯେଉଁ ପିଲା ଷ୍ଟାର୍ଟ କରୁଛନ୍ତି ସେମାନେ ସବୁଠୁ ଅଧିକ କନଫ୍ୟୁଜନରେ ଅଛନ୍ତି। ଓକେ, ତ ପ୍ରି ପାଇଁ ଏବେ ତୁମର କ'ଣ କ'ଣ ଆସିବ କୋଶ୍ଚିନ୍? ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିନି, କେଉଁଥିରୁ କେତେ କୋଶ୍ଚିନ୍ ଆସିବ ଆସିନି। ତ ତୁମର ଆସିବ ଗୋଟେ ହେଉଛି ଏରିଥମେଟିକ୍ ଆସିବ, DI ଆସିବ, ରିଜନିଂ ଆସିବ, କରେଣ୍ଟ ଆଫେୟାର ଆସିବ, କମ୍ପ୍ୟୁଟର ଆସିବ, ଆଉ ଓଡ଼ିଶା GK ଆସିବ। ଏଇଠି ଭଲସେ ଲେଖି ହେଉନି, ମୁଁ ଯାହା କହୁଛି ଶୁଣୁଥ, କାହିଁକିନା ଏଇ ଟେପ୍ଟାରେ ଟିକେ ପ୍ରୋବ୍ଲେମ୍ ହେଉଛି, ହ୍ୟାବିଟ୍ ନାହିଁ ନା, ବହୁତ ଦିନ ହେଇଗଲାଣି କରିନି। ହଁ, କେତେଟା କୋଶ୍ଚିନ୍ ଆସିବ ଆମେ ଜାଣିନେ। ପୂର୍ବରୁ କ'ଣ ହେଉଥିଲା, ଏଥିରୁ 90 ଆସୁଥିଲା, ଏଇ ଦୁଇଟାରୁ 60 ଆସୁଥିଲା। ଏବେ କ'ଣ ଆସିବ ଆମେ ଜାଣିନେ। ତ ସେ ଯାହା ବି ଆସୁ, ଲେଭେଲ୍ ତ ଚେଞ୍ଜ ହେବନି ନା, ଲେଭେଲ୍ ତ ସେମ୍ ରହିବ ନା। ତ ଏରିଥମେଟିକ୍ ପାଇଁ କ'ଣ କରିବ? ଯେତିକି ତାର ଟପିକ୍ ଅଛି, ଟପିକ୍କୁ ପଢ଼। ଆଉ ଅଲରେଡ଼ି ମୁଁ ଯେଉଁ ବ୍ୟାଙ୍କ ପିଲାଙ୍କ ପାଇଁ ଭିଡ଼ିଓ ବନେଇଥିଲି, ଏଇଟା ଅଲରେଡ଼ି ସେୟାର କରିଦେଇଛି ଗ୍ରୁପ୍ରେ। ସେଠି 27ଟା ଭିଡ଼ିଓ ଅଛି ସବୁ ଟପିକ୍ର, ଖାଲି ନମ୍ବର ସିଷ୍ଟମ୍ ଆଉ ମେନ୍ସୁରେସନ୍କୁ ଛାଡ଼ିକି ସେଇ ଦୁଇଟା ଏକ୍ସଟ୍ରା କରିଦେବ, ଏଇ ଭିଡ଼ିଓ କରିଦେବ, ତାହେଲେ ବି ହେଇଯିବ। ଆଉ ଜଣେ ପଚାରୁଥିଲେ 27ଟା ଭିଡ଼ିଓ କରିଦେଲେ ହେଇଯିବ କି? ଦେଖ, ତୁମେ ଷ୍ଟାର୍ଟିଂ କରୁଛ ଏବେ, 27ଟା ଭିଡ଼ିଓ କଲେ ଯଦି ହେଇଯାଇଥାନ୍ତା, ସବୁ ବର୍ଷ 2 ଲାଖ ପିଲା ଆପ୍ଲାଏ କରୁଛନ୍ତି। ଗ୍ରୁପ୍ରେ ବି ମୁଁ ଏଇଟା ରିପ୍ଲାଏ କରିଛି, 3000 ପିଲା ସିଲେକ୍ଟ ହେଉଛନ୍ତି, ତ ସମସ୍ତେ ସିଲେକ୍ଟ ହେଇଯାଇଥାନ୍ତେ ନା 27ଟା ଭିଡ଼ିଓ କରି ଯଦି ହେଇଯାଇଥାନ୍ତା। ଭିଡ଼ିଓ କଲେ ତୁମର କ'ଣ ହେବ? ଭିଡ଼ିଓ କଲେ ତୁମେ ଫେମିଲିୟର ହେବ ଟପିକ୍ ଉପରେ। ସପୋଜ ଟାଇମ୍ ଆଣ୍ଡ ୱାର୍କ ଅଛି, ତା ବିଷୟରେ ତୁମେ ଫେମିଲିୟର ହେବ, ତାପରେ ତାର ଆପ୍ରୋଚ୍ ଶିଖିବ। ଭିଡ଼ିଓ ଦେଖିଲେ ଯେଉଁ ଟିଚରକୁ ତୁମେ ଫଲୋ କରୁଛ ତାର ଆପ୍ରୋଚ୍ ଶିଖିବ। ଆପ୍ରୋଚ୍ ଶିଖିଲା ପରେ ତୁମେ ପ୍ରାକ୍ଟିସ୍ କରିବ, ସେମ୍ ଟପିକ୍ର ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ।
ପ୍ରାକ୍ଟିସ୍ କଲେ କ'ଣ ହେବ? ତୁମର ସ୍ପିଡ଼ ବଢ଼ିବ। ସ୍ପିଡ଼କୁ ମେଣ୍ଟେନ୍ କରିବା ପାଇଁ ମକ୍ ଦେବ। ମକ୍ ୱିଥ୍ ଟାଇମର୍ ଦେଲେ ତୁମ ସ୍ପିଡ଼ ମେଣ୍ଟେନ୍ ହେବ। ଆଉ ଏତିକି କରିବା ପାଇଁ କାହା କାହାକୁ 4 ଟୁ 6 ରିଭିଜନ୍ ଲାଗିପାରେ, କାହା କାହାକୁ 8 ଟୁ 10 ରିଭିଜନ୍ ଲାଗିପାରେ। ଡିପେଣ୍ଡ କରୁଛି ତୁମର IQ level, ତୁମର ଲର୍ଣ୍ଣିଂ ସ୍ପିଡ଼ ଆଉ ତୁମର ବ୍ରେନ୍ର ପ୍ରୋସେସିଂ ସ୍ପିଡ଼ ଉପରେ। ଏମିତି ନାହିଁ ଯେ ଏତିକି କଲେ ହେଇଯିବ। ହେଲେ କମ୍ପ୍ଲିଟଲି ତୁମ ଉପରେ ଡିପେଣ୍ଡ। କୋଶ୍ଚିନ୍ ବହୁତ ଇଜି ଆସେ, ଡିଫିକଲ୍ଟ ଆସେନି। କରିବ ଯଦି ଭଲସେ ପ୍ରାକ୍ଟିସ୍ କରିଦେଇପାରିବ, କିନ୍ତୁ ଏଇସବୁ ଜିନିଷ ତୁମକୁ ଦରକାର। କାଲକୁଲେସନ୍ ସ୍ପିଡ଼, ମେଣ୍ଟାଲ କାଲକୁଲେସନ୍, ବହୁତ ସାରା ଜିନିଷ ଅଛି। DI କ'ଣ? DI ତୁମର ମେନ୍ ହେଉଛି ଡିକୋଡ୍ କେମିତି କରିବ। DIକୁ ଡିକୋଡ୍ କରିବା ଶିଖିଗଲ। ଡିକୋଡ୍ ମାନେ ସପୋଜ୍ ଗୋଟେ ଟେବୁଲ୍ ଦେଇଛି, କିଛି ମିସିଂ ଅଛି, କିଛି ଡେଟା ଦେଇଛି, ତୁମେ ଜାଣିବାର ଅଛି ହଁ କ'ଣ ଦେଇଛି, କ'ଣ ଆମକୁ ଫାଇଣ୍ଡ କରିବ। କୋଶ୍ଚିନ୍ ପଢ଼ିଲ, ତାପରେ ଦେଖିବ କି ହଁ ପୁରା ଡେଟା ମୋତେ ଫାଷ୍ଟ ବାହାର କରିବାକୁ ପଡ଼ିବ ନା ଡାଇରେକ୍ଟ କୋଶ୍ଚିନ୍, ଡାଇରେକ୍ଟ ଦେଖିକି କୋଶ୍ଚିନ୍ କରି ହେଇଯିବ। ଏକ୍ଜାମ୍ପଲ୍ ଦେବି, ଯାହା କହିଲି ମୁଁ ତାର ଏକ୍ଜାମ୍ପଲ୍ ଦେବି, ଟିକେ ରୁହ। ହେଲା, ୟା ପାଇଁ ବି ମୁଁ ପ୍ରିଭିୟସ୍ 2 ବର୍ଷର DI video କରେଇଦେବି ସଲ୍ଭ। ଅଲରେଡ଼ି ତୁମକୁ ମିଳିଯିବ ବହୁତ ଜାଗାରେ, ଫିର୍ ବି ମୁଁ କରେଇଦେବି। ତା ସହିତ ଯେଉଁ 100ଟା ଭିଡ଼ିଓ ଅଛି ସେଇଟା ବହୁତ ଜଲ୍ଦି ଅପଲୋଡ଼ ହେବ, ଜୁଲାଇରେ ହିଁ ଅପଲୋଡ଼ କରିଦେବି, ଠିକ୍ ଅଛି। ତାକୁ ଏଡ଼ିଟ୍ କରିକି ବାସ୍ କାଟିବାର ଅଛି। ଅଲରେଡ଼ି ଭିଡ଼ିଓ ବନେଇକି ତିଆରି ହେଇକି ଅଛି ବ୍ୟାଙ୍କ ପିଲାଙ୍କ ପାଇଁ, ହେଲା, କରିଦେବି। ତ ତୁମେ ଏରିଥମେଟିକ୍ କେଉଁ ଲେଭେଲର କେମିତି କାହାଠୁ ପଢ଼ିବ? ଦେଖ, SSC ପାଇଁ ଯେଉଁ ପଢ଼ାଉଛନ୍ତି ସେମାନଙ୍କଠୁ ପଢ଼ିପାର, କିମ୍ବା ଓଡ଼ିଶାର ଯେଉଁ ବି ଟିଚର୍ ଅଛି ସେମାନେ ଯାହାଠୁ ବି ପଢ଼ିପାର। ବେଶୀ କଷ୍ଟ ଆସେନି। ତୁମେ ଜଷ୍ଟ ତୁମର ଯଦି କନସେପ୍ଟ କ୍ଲିୟର ହେଇଗଲା ତାହେଲେ ତୁମେ କରିଦେଇପାରିବ, ଯେଉଁ ଟିଚରଙ୍କୁ ଫଲୋ କରୁଛ କର। DI bank ଟିଚରଙ୍କୁ ଫଲୋ କରିପାରିବ, ମାନେ arithmetic SSC, DI bank. Arithmetic SSC ଲେଭେଲର ଆସେ, DI bank ଲେଭେଲର ଆସେ, ବୁଝିପାରୁଥିବ। ତ ତୁମେ ଏଇ ଟିଚରଙ୍କୁ ଫଲୋ କରିପାର, କରିବା ପାଇଁ କ୍ଲିୟର ହେଲା। ସେଥିପାଇଁ ଯେତିକି ସବୁ ପିଲା ବ୍ୟାଙ୍କ ପାଇଁ ପ୍ରିପେୟାର ହୁଅନ୍ତି ତାଙ୍କୁ DIରେ କିଛି ପ୍ରୋବ୍ଲେମ୍ ହୁଏନି, କରିଦେଇପାରନ୍ତି। ରିଜନିଂ କମ୍ପ୍ଲିଟଲି ତୁମର SSC best ଆସେ, ଆଉ ୟା ପାଇଁ ଓନ୍ଲି ମକ୍ ଇନଫ୍। ଯଦି ତୁମର ଏନାଲିଟିକାଲ ସ୍କିଲ୍ ଅଛି, ଷ୍ଟ୍ରଙ୍ଗ ଅଛି, ତାହେଲେ ତୁମେ ଓନ୍ଲି ମକ୍ରୁ କରିଦେବ। ମକ୍ ସଲ୍ଭ କଲ, ଦେଖିଲ ତୁମକୁ ଗୋଟେ ଜିନିଷ ବୁଝା ପଡ଼ିଲାନି, ସପୋଜ ଡାଇସ୍ର ଗୋଟେ କ୍ୱେଶ୍ଚିନ୍ ଆସିଲା, ବୁଝା ପଡ଼ିଲାନି, ତ ପର୍ଟିକୁଲାର ଡାଇସ୍ ଟପିକ୍କୁ ସର୍ଚ୍ଚ କରିଦେବ ୟୁଟ୍ୟୁବରୁ, ଦେଖିଦେବ। ସପୋଜ ତୁମକୁ କ୍ଲକ୍ର ବୁଝା ପଡ଼ିଲାନି, କ୍ଲକ୍ଟା ସର୍ଚ୍ଚ କରିକି ଦେଖିଦେବ, ଠିକ୍ ଅଛି। ତ ରିଜନିଂ ଫାଷ୍ଟ ମକ୍ ଦିଅ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କର, ଦେଖ କେଉଁ କେଉଁ କ୍ୱେଶ୍ଚିନ୍ ତୁମେ କରିପାରୁନ, ଯେଉଁ ପର୍ଟିକୁଲାର କ୍ୱେଶ୍ଚିନ୍ କରିପାରୁନ ନା ସେଇ ଟପିକ୍କୁ ସର୍ଚ୍ଚ କରିକି ପଢ଼ିବ, ହେଲା। କ୍ଲକ୍, କ୍ୟାଲେଣ୍ଡର, ଡାଇସ୍, ତାପରେ ଏମ୍ବାଡେଡ୍ ଫିଗର, ତାପରେ କାଉଣ୍ଟିଂ ଫିଗର, ମିରର ଇମେଜ୍, ଏଇସବୁ ଯାକ ଟିକେ ଦେଖିଦିଅ, ବାକି ତ ସବୁ କରିଦେଇପାରିବ, ହେଲା। ତାପରେ ଆସିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର କ'ଣ ପଢ଼ିବ ତମେ? ନ୍ୟାସନାଲ୍ ପଢ଼ିବ, ଇଣ୍ଟରନ୍ୟାସନାଲ୍ ପଢ଼ିବ, ସ୍ପୋର୍ଟସ୍ ପଢ଼ିବ, ଆୱାର୍ଡ଼ସ୍ ପଢ଼ିବ, ଆପଏଣ୍ଟମେଣ୍ଟ ପଢ଼ିବ, ଅବିଚୁରିଜ୍ ପଢ଼ିବ, ତାପରେ ଓଡ଼ିଶାର କରେଣ୍ଟ ଆଫେୟାର ପଢ଼ିବ, ତାପରେ ଇମ୍ପୋର୍ଟାଣ୍ଟ ଭିଜିଟ୍ସ ପଢ଼ିବ, ସମିଟ୍ସ, ଇମ୍ପୋର୍ଟାଣ୍ଟ ସମିଟ୍ସ ପଢ଼ିବ, ବୁକ୍ସ ପଢ଼ିବ, ହେଲା। ଆଉ ଆମର ଯେଉଁ ମିନିଷ୍ଟର ଅଫ୍ ଷ୍ଟେଟ୍ ଲାଷ୍ଟ 2 ବର୍ଷର ପଚାର ସେଇ ସବୁ ପଢ଼ିବ। ନ୍ୟାସନାଲ୍ ମାନେ କ'ଣ? ନ୍ୟାସନାଲ୍ କ୍ୱେଶ୍ଚିନ୍, ନ୍ୟାସନାଲ୍ ମାନେ କ'ଣ, ଇଣ୍ଟରନ୍ୟାସନାଲ୍ ମାନେ କ'ଣ? ନ୍ୟାସନାଲ୍ ମାନେ ଦେଖ, ଯଦି ଆମର ଦେଶ ଭିତରେ କିଛି ଇଲେକ୍ସନ୍ ହେଉଛି କି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଲା, ସେଇ ସବୁ ବିଷୟ। ଇଣ୍ଟରନ୍ୟାସନାଲ୍ ମାନେ ଯେମିତିକି ଏବେ ୱାର୍ ଚାଲିଛି କି କେଉଁ ଭିଜିଟ୍କୁ ଗଲେ PM ୟା ଫିର୍ ଆମର ଡିଫେନ୍ସ ମିନିଷ୍ଟର କିଏ ଭିଜିଟ୍କୁ ଗଲେ, କି ଅଲଗା ଦୁଇଟା ଦେଶ ଭିତରେ ଯେମିତି ଇରାନ ଇସ୍ରାଏଲ ଭିତରେ ୱାର୍ ଚାଲିଛି, ତା ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଏମିତି ହିଁ ଆସେ, ହେଲା। ପୁରା ଡିଟେଲ୍ସ କରିବା ଦରକାର ନାହିଁ ବ୍ୟାଙ୍କ ଭଳିଆ, କିନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍କୁ ଡିଟେଲ୍ସରେ ବାସ୍ କରିଦିଅ, ହେଇଯିବ। କରେଣ୍ଟ ଆଫେୟାର ପାଇଁ ବେଶୀ ଟେନସନ୍ ନେବନି। ମୁଁ ତ ନର୍ମାଲି ପ୍ରି ପରେ ମେନ୍ସକୁ ଯେତେବେଳେ ଗୋଟେ, ସରି, ପ୍ରିକୁ ଯେତେବେଳେ ଗୋଟେ ମନ୍ଥ ଥାଏ ସେତେବେଳେ ଷ୍ଟାର୍ଟ କରେ କରେଣ୍ଟ ଆଫେୟାର, ଆଉ ହେଇଯାଏ ମୋର 25 26 ଏମିତି ଆସିଯାଏ 40ରୁ, ହେଲା। କମ୍ପ୍ୟୁଟର ପାଇଁ, ହଁ, କମ୍ପ୍ୟୁଟର ପାଇଁ ଟିକେ ଡିଟେଲ୍ସରେ କହିବି। ଫାଷ୍ଟ ଜିକେ କହିଦେଉଛି। ଓଡ଼ିଶା ଜିକେ କେମିତି ପଢ଼ିବ? ନୋ ଷ୍ଟେଟ୍ ବୁକ୍ରୁ ହିଷ୍ଟ୍ରି, ଜୋଗ୍ରାଫି, କଲଚର ପଢ଼ିଦେବ, ଇକୋନୋମି ପଢ଼ିଦେବ। ଇକୋନୋମି ହାଇଲାଇଟ୍ରୁ ଯଦି ଡାଇରେକ୍ଟ ବୁଝା ପଡ଼ୁନି, ଫାଷ୍ଟ ଭିଡ଼ିଓ ଦେଖିଦେବ, ବହୁତ ସାରା ଭିଡ଼ିଓ ଅଛି ଇକୋନୋମିର, ଦେଖିଦେବ, ତାପରେ PDFରୁ ପଢ଼ିକି ମନେ ରଖିବ, ହେଲା। ଏବେ ତୁମ କମ୍ପ୍ୟୁଟରଟାକୁ ଆସୁଛି, କାହିଁକିନା କମ୍ପ୍ୟୁଟରଟା ଇମ୍ପୋର୍ଟାଣ୍ଟ, ବହୁତ ପିଲା କନଫ୍ୟୁଜନରେ ଅଛନ୍ତି। କମ୍ପ୍ୟୁଟର ଆଉ DI ବିଷୟରେ ଟିକେ କହିଦେବା। କେତେ ମିନିଟ୍ ହେଲା? 53 ମିନିଟ୍, ଓକେ। ଦରକାର ନାହିଁ। ଦେଖ, କମ୍ପ୍ୟୁଟରରେ ତୁମକୁ ଦୁଇଟା ଜିନିଷ ପଢ଼ିବାକୁ ପଡ଼ିବ। ଗୋଟେ ତ ଥିଓରି, ଏନି ମାରାଥନ୍ ଭିଡ଼ିଓରୁ ପଢ଼, ବ୍ୟାଙ୍କ ହଉ, SSC ହଉ କି ଓଡ଼ିଶା କେଉଁ ଟିଚର ହୁଅନ୍ତୁ, ପଢ଼, କରିଦେଇପାରିବ। କାହିଁକିନା ଯେଉଁ ଥିଓରି ପାର୍ଟର କୋଶ୍ଚିନ୍ ଆସୁଛି ଡିଫିକଲ୍ଟ ରହୁନି ସେଇଟା। ତୁମକୁ ପ୍ରୋବ୍ଲେମ୍ କ'ଣ ହେବ? ଯେଉଁଟା ପ୍ରାକ୍ଟିକାଲ କୋଶ୍ଚିନ୍ ଆସେ। ପ୍ରାକ୍ଟିକାଲ କୋଶ୍ଚିନ୍ ମାନେ ଫର୍ ଏକ୍ଜାମ୍ପଲ୍ ଲାଷ୍ଟ ଇୟର୍ ତ ବେଶୀ ପ୍ରାକ୍ଟିକାଲ ବାଲା କୋଶ୍ଚିନ୍ ଆସିନଥିଲା, କିନ୍ତୁ 2023ରେ ଆସିଥିଲା। ତ ମୁଁ ଦେଖେଇ ଦେଉଛି ଫିର୍ ବି ଏକ୍ଜାମ୍ପଲ୍ ଗୋଟେ, କେଉଁଟା ପ୍ରାକ୍ଟିକାଲ କୋଶ୍ଚିନ୍, କେଉଁଟା ଥିଓରି କୋଶ୍ଚିନ୍। କରେଣ୍ଟ ଇଭେଣ୍ଟ କୁଆଡ଼େ ଗଲା?
ଦେଖ, ଯେମିତି 131 ନମ୍ବର କ୍ୱେଶ୍ଚିନ୍ ଅଛି, ଏଇଟା ତୁମେ କରିଦେଇପାରିବ। ଯେଉଁ ମାରାଥନ୍, କେଉଁ ବି ମାରାଥନ୍ ଭିଡ଼ିଓ କେଉଁ ଟିଚରଠୁ ଫଲୋ କଲେ ବି ଏସବୁ କରିଦେଇପାରିବ। କ୍ୱେଶ୍ଚିନ୍ ନମ୍ବର 31 କରିଦେଇପାରିବ, କ୍ୱେଶ୍ଚିନ୍ ନମ୍ବର 32 କରିଦେଇପାରିବ। ଏଇଟା ମୁଁ 2024ର ଦେଖାଉଛି। ହଁ, 32 କରିଦେଇପାରିବ। ସେମିତି 33, 34 ହେଲା, 35, 36, 136, 137, ଏଇସବୁ ତୁମେ କରିଦେଇପାରିବ। ଏନି ଭିଡ଼ିଓ ଦେଖିବ, ଏନି ମାରାଥନ୍ ଭିଡ଼ିଓ, କେଉଁ ପର୍ଟିକୁଲାର ଟିଚର ନାହିଁ, ବଟ୍ ମାରାଥନ୍ ଭିଡ଼ିଓ ଦେଖିଥିବ, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, ଯେଉଁ ଯେତେ ଘଣ୍ଟାର ଭିଡ଼ିଓ ମିଳୁଛି ହେଲା, ଏସବୁ କ୍ୱେଶ୍ଚିନ୍ କରିଦେଇପାରିବ। କେଉଁଟା କରିପାରିବନି ଭିଡ଼ିଓ ଦେଖିଲେ? ଏମିତି ଟାଇପ୍ର କ୍ୱେଶ୍ଚିନ୍ କରିପାରିବନି। ଦେଖ, ଟୋଟାଲ କମ୍ପ୍ୟୁଟର ଯେତିକି ଟପିକ୍ ଅଛି ସବୁର ମାରାଥନ୍ ଭିଡ଼ିଓ ଥିଓରି କ୍ଲାସ୍ ଦେଖିଦିଅ। MS officer ବି ଥିଓରି କ୍ଲାସ୍ ଦେଖିବ। MS ଅଫିସରେ କ'ଣ କ'ଣ ଆସେ? ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ MS SS, ଏଇ ଚାରିଟାର ବି ଥିଓରି ଭିଡ଼ିଓ ଦେଖିଦିଅ। ତା ସହ ଏଇ ଚାରିଟାର ଟିକେ ପ୍ରାକ୍ଟିକାଲ ଭିଡ଼ିଓ ଦେଖ। ପ୍ରାକ୍ଟିକାଲ ଭିଡ଼ିଓ ଦେଖି ଟିକେ ଯଦି କମ୍ପ୍ୟୁଟର ଲ୍ୟାପଟପ୍ ଅଛି, ପ୍ରାକ୍ଟିକାଲ କରିଦିଅ, ମାନେ ପ୍ରାକ୍ଟିସ୍ କରିଦିଅ, ଇନ୍ ହ୍ୟାଣ୍ଡ ଫିଲ୍ କରିଦିଅ। ଯଦି ବି ନାହିଁ, ଓନ୍ଲି ଭିଡ଼ିଓ ବି ଦେଖିଦିଅ। ଯଦି କମ୍ପ୍ୟୁଟର ଲ୍ୟାପଟପ୍ ନାହିଁ ପାଖରେ, ଭିଡ଼ିଓ ବି ଦେଖିଦିଅ, କିଛିଟା ତ ହେବ ଇମ୍ପ୍ରୁଭ୍। ଯେମିତିକି 143 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ପଚାରିଛି, what is the Excel feature that display only the data in a column according to a specific criteria? ଏଇଟା ତ ତମେ କୋଉ ଥିଓରି ଭିଡ଼ିଓରେ ପାଇବନି, କେମିତି ଜାଣିବ? କୋଶ୍ଚିନ୍ଟା ବୁଝି ପାରିବନି ଅଧା ଜଣ। ପଚାରିଛି, ଏକ୍ସେଲରେ ଯେଉଁ ତମର କିଛି ଡେଟା ଦିଆହେଇଥିବ, ତାକୁ ଫିଲ୍ଟର କେମିତି କରିବ ପଚାରିଛି। ସପୋଜ ମାନିକି ଚାଲ ଗୋଟେ ସ୍କୁଲର କ୍ଲାସ୍ 1, 2, 3, 4, 5ର ସବୁ ଷ୍ଟୁଡେଣ୍ଟଙ୍କ ନାଁ ଲେଖା ହେଇଛି। ତୁମକୁ ଦରକାର ଖାଲି କ୍ଲାସ୍ 5ର ଷ୍ଟୁଡେଣ୍ଟ ମୁଁ ଦେଖିବାର ଅଛି, କେମିତି ଦେଖିବ ସେଇଟା ପଚାରୁଛି। ତ ଫିଲ୍ଟର କରି ଦେଖିବ, ତାର ସର୍ଟକଟ୍ ବି ଅଛି। ତ ତୁମେ ଯଦି କେବେ ଇନ୍ ହ୍ୟାଣ୍ଡ ଫିଲ୍ କରିଥିବ, ଏକ୍ସେଲ ୟୁଜ୍ କରିଥିବ, ତାହେଲେ ଏଇ କୋଶ୍ଚିନ୍ଟା କରିଦେଇପାରିବ। ଛାଡ଼, ଏଇ ବର୍ଷ ତ କମ୍ ଆସିଥିଲା, ମାନେ ପ୍ରାକ୍ଟିକାଲ ଲେଭେଲ୍ କୋଶ୍ଚିନ୍, କିନ୍ତୁ 2023ରେ ବହୁତ ସାରା ଆସିଥିଲା, ଦେଖେଇ ଦେଉଛି। ହଁ, ଦେଖ, ଏଇଟା 2023ର କ୍ୱେଶ୍ଚିନ୍, 95 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହିଛି ଗୋଟେ ଟେବୁଲର ଷ୍ଟ୍ରକ୍ଚରକୁ ମଡ଼ିଫାଏ କରିବା ପାଇଁ କେମିତି କ'ଣ କେଉଁ ଭ୍ୟୁକୁ ଯାଇକି ତୁମେ କରିବ MS ଏସ୍ଏସ୍ରେ। ତ ତୁମେ MS SS ପଢ଼ି ହିଁ ନଥିବ କି କେଉଁ ଟିଚର ପଢ଼େଇ ବି ନାହାନ୍ତି ମାରାଥନ୍ ଭିଡ଼ିଓରେ ବି, ଥିଓରି ଭିଡ଼ିଓରେ, କରିବ କେମିତି କ୍ୱେଶ୍ଚିନ୍? ତ ତୁମକୁ ଗୋଟେ ପ୍ଲେ ଲିଷ୍ଟ ମୁଁ ସେୟାର କରିଦେବି, ସେଇଠୁ ତାର ପ୍ରାକ୍ଟିକାଲ ଭିଡ଼ିଓ ସବୁ ଅଛି, ମାନେ କେମିତି ତୁମେ MS SS open କରିବ, କେମିତି ଟେବୁଲ୍ ବନେଇବ, କେମିତି ଫର୍ମ ବନେଇବ, କେମିତି ରିପୋର୍ଟ ବନେଇବ, କେମିତି ଜଏନ୍ କରିବ, ହେଲା, ଲିଙ୍କରେ ସେସବୁ ଦେଖିଦେବ ଗୋଟେ ଗୋଟେ ଥର, ହେଲା। ତ ଏଇସବୁ କ୍ୱେଶ୍ଚିନ୍ କରିପାରିବନି ନହେଲେ, ତୁମେ ଯଦି ଜାଣିନଥିବ କେମିତି କରାଯାଏ, କରିପାରିବନି। ଏଇଟା କ୍ୱେଶ୍ଚିନ୍, ଏଇ ଗୋଟେ କ୍ୱେଶ୍ଚିନ୍ ହେଇଗଲା। ତାପରେ ଦେଖ, 98 ନମ୍ବର କ୍ୱେଶ୍ଚିନ୍ କେମିତି କରିବ ଏଇଟା? କି ସେ ପଚାରିଛି, in MSSS form dialog may be created using dash menu। ତ କେମିତି ତୁମେ କରିପାରିବ? ତ ତୁମେ କେବେ ଟଚ୍ କରୁନ, ଜାଣିବ କେମିତି? କ୍ରିଏଟ୍କୁ ଯିବ, ମୋର୍ ଫର୍ମକୁ ଯିବ, କେମିତି କେଉଁଠୁ କେଉଁଟା କ୍ଲିକ୍ କରିକି ଯିବ, ହେଲା। ତ ସେଥିପାଇଁ ଥିଓରି ତ ପଢ଼ିବ ପଢ଼ିବ, ତା ସହିତ ଟିକେ ପ୍ରାକ୍ଟିକାଲ ବି ଇନ୍ ହ୍ୟାଣ୍ଡ କରିଦିଅ, ବେଷ୍ଟ। ଆଉ ତୁମ ଫ୍ୟୁଚରରେ ଜବ୍ କଲେ ବି ଏସବୁ କାମରେ ଆସିବ। ଏକ୍ସେଲ୍ ଆଉ PPT ତ ନର୍ମାଲି କାମରେ ଆସେ ହିଁ ଆସେ। କିଛି ଯଦି ରିପୋର୍ଟ ଦେବାକୁ ପଡ଼ିବ, ଏକ୍ସେଲ୍ ତୁମକୁ ୟୁଜ୍ କରିବାକୁ ପଡ଼ିବ। PPT ଯଦି କିଛି ପ୍ରେଜେଣ୍ଟେସନ୍ ବନେଇବାକୁ ପଡ଼ିବ, ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ିବ, ତାହେଲେ ତୁମକୁ PPT ବନେଇବାକୁ ପଡ଼ିବ, ହେଲା। ତ ଟିକେ ତୁମେ ଦେଖିଦେବ ଥିଓରି। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଥିଓରିରୁ ଆସିଥିଲା ଲାଷ୍ଟ ଥର, ବଟ୍ ଏଥର କ'ଣ ହେବ ଆମେ ଜାଣିନୁ ନା। ତ ଟିକେ ଟିକେ ପ୍ରାକ୍ଟିକାଲ ବି ଦେଖିଦେଇଥିବ, ପୁରା ଡିଟେଲ୍ସ ନ କଲେ ବି ଟିକେ ଟିକେ ଦେଖିଦେଇଥିବ। ଯେମିତି ଏ 101 ନମ୍ବର କ୍ୱେଶ୍ଚିନ୍ ବି ଦେଖ, ପାୱାର ପଏଣ୍ଟ କେମିତି ଅଛି। In MS PowerPoint, in order to see all the slide on one screen କ'ଣ କରିବ? ଏଇଟା କିଏ ପଢ଼େଇଥିବ? ଯଦି ପଢ଼େଇଥିବ ଥିଓରି ଭିଡ଼ିଓରେ, କ'ଣ ତୁମର ମନେ ରହିଯିବ? ତୁମେ ଜାଣିଥିବା ଦରକାର କି ସ୍ଲାଇଡ୍ ମାଷ୍ଟର, ଭ୍ୟୁ ମାଷ୍ଟର କ'ଣ, ଭ୍ୟୁ ସ୍ଲାଇଡ୍ କ'ଣ, ସ୍ଲାଇଡ୍ ଶୋ କ'ଣ, ସ୍ଲାଇଡ୍ ସର୍ଟର କ'ଣ। ଜାଣିଥିଲେ ତୁମେ ଏଇଟା ଧଡ଼କିନା କରିଦେବ। ତ ଏଇଟା ଯିଏ ୟୁଜ୍ କରିଥିବ PPTକୁ ଭଲସେ, ସେ କରିଦେଇପାରିବ, ହେଲା। ତ I Hope ବୁଝିଯାଇଥିବ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରିଦିଅ, ରିପ୍ଲାଏ କରିଦେବି। Thank you for watching this.